ଆଜିର ଯେଉଁ ଚିନ୍ତାର ବିଷୟ ଅଛି ପ୍ରଭୁଙ୍କ ବାକ୍ୟରୁ ଆଦିପୁସ୍ତକ ତାର 5 ପର୍ବର 1 ପଦରୁ 3 ପଦ ପର୍ଯ୍ୟନ୍ତ। ଆଜିର ଯାହା ଟପିକ୍ ହେଲା କାହାର ପ୍ରତିମୂର୍ତ୍ତି ବା କାହାର ଇମେଜ୍। ଆମମାନେ ମନୁଷ୍ୟ, ଆମମାନେ କାହାର ପ୍ରତିମୂର୍ତ୍ତି? ତ ବାଇବଲ ଏ ପ୍ରକାର ଏକ ପୁସ୍ତକ ବା ବାଇବଲ ପରମେଶ୍ୱରଙ୍କ ବାକ୍ୟ, ଯାହା ଏକ ଦର୍ପଣ ସଦୃଶ୍ୟ, ଯାହା ଆମମାନଙ୍କୁ ଆମମାନଙ୍କ ପ୍ରକୃତିକୁ ବ୍ୟାଖ୍ୟା କରେ। ଆମମାନଙ୍କ ନେଚର କ'ଣ, ଆମମାନେ କାହାର ସ୍ୱରୂପରେ ଆମମାନେ ନିର୍ମିତ ହୋଇଛୁ, କାହାର ପ୍ରତିମୂର୍ତ୍ତିରେ ଆମମାନେ ନିର୍ମିତ ହୋଇଛୁ, କେବଳ ବାଇବଲରୁ ହିଁ ଆମମାନେ ଜାଣିପାରିବା ଆମମାନଙ୍କର ସୃଷ୍ଟି ହେବାର ଉଦ୍ଦେଶ୍ୟ, କାରଣ, ଆମମାନେ କେଉଁଥିରୁ ଆସିଛୁ, କ'ଣ ପାଇଁ ଆସିଛୁ ଆଉ କେଉଁଠିକୁ ଯିବା। Praise the Lord. କେବଳ ବାଇବଲରୁ ହିଁ ଆମମାନେ ଜାଣିପାରିବା। ବାଇବଲରେ ତା ବ୍ୟାଖ୍ୟା ହେଇଛି। ତ ଆଜିର ଯେଉଁ ଚିନ୍ତାର ବିଷୟ ଆଦି ପୁସ୍ତକ ଲେଖା ଅଛି, ଆମମାନଙ୍କର ଟପିକ୍ ରହିଲା କାହାର ପ୍ରତିମୂର୍ତ୍ତି। ମୁଁ ତିନିଟା ବିଷୟ ଆଜି କହିବି, ତିନିଟା ପ୍ରତିମୂର୍ତ୍ତି ବିଷୟରେ ବା ତିନିଟା ଇମେଜ୍ ବିଷୟରେ, ଯାହାକି ଆମମାନେ ବାକ୍ୟରେ ଧ୍ୟାନ କରିବା। ଆଦି ପୁସ୍ତକ ତାର 5 ପର୍ବର 1 ପଦରୁ 3 ପଦ ଯାଏ ଓଡ଼ିଆ ଲେଖା ଅଛି। ଆଦମଙ୍କ ବଂଶାବଳୀର ବୃତ୍ତାନ୍ତ ଏହି। ଯେଉଁଦିନ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ, ସେଇଦିନ ପରମେଶ୍ୱରଙ୍କ ସାଦୃଶ୍ୟରେ ସେ ତାଙ୍କୁ ନିର୍ମାଣ କଲେ। ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ଆଉ ସେମାନେ ସୃଷ୍ଟ ହେବା ଦିନ ସେମାନଙ୍କୁ ଆଶୀର୍ବାଦ କରି ଆଦମ ବା ମନୁଷ୍ୟ ନାମ ଦେଲେ। ଆଦମ 130 ବର୍ଷ ବୟସରେ ଆପଣା ସାଦୃଶ୍ୟ ଓ ପ୍ରତିମୂର୍ତ୍ତିରେ ଏକ ପୁତ୍ର ଜାତ କରି ତାହାର ନାମ ସେଥ ଦେଲେ। ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ସଦା ପ୍ରଭୁ, ପ୍ରଭୁ ତୁମର ଦୟା ଆମମାନଙ୍କ ପ୍ରତି ମହାନ ଅଟେ। ପ୍ରଭୁ, ଯେଉଁ ବାକ୍ୟ ଅଛି ଦେଇଅଛ ପ୍ରଭୁ, ସେ ବାକ୍ୟରେ ତୁମେ ଅନୁଗ୍ରହ କର। ମୁଁ ଦୀନହୀନ ମନୁଷ୍ୟ, ପାପୀ ମନୁଷ୍ୟ ଅଟେ ପ୍ରଭୁ। ପ୍ରଭୁ, ତୁମ ଏଇ ମଣ୍ଡଳୀରେ ତୁମରି ବାକ୍ୟ ପ୍ରଚାର କରିବା ନିମନ୍ତେ, ବାକ୍ୟ କହିବା ନିମନ୍ତେ ଆତ୍ମାଙ୍କର ସାହାଯ୍ୟ ତୁମେ ଦିଅ ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ବକ୍ତା ମୁଁ ନୁହେଁ, କିନ୍ତୁ ବକ୍ତା ତୁମେ ଅଟ। ତୁମରି ବାକ୍ୟ ଅନୁସାରେ ମୋତେ ପରିଚାଳିତ କର ପ୍ରଭୁ। ନିଜକୁ ସମ୍ପୂର୍ଣ୍ଣ ତୁମ ହାତରେ ମୁଁ ସମର୍ପଣ କରୁଅଛି। ମଣ୍ଡଳୀକୁ ତୁମ ହାତରେ ସମର୍ପଣ କରୁଅଛି ପିତା ମହେଶ। ଏଇ ବାକ୍ୟ ତୁମର, ମୁଁ ତୁମର, ଏ ମଣ୍ଡଳୀ ତୁମର ଅଟେ ପ୍ରଭୁ। ତୁମରି ଇଚ୍ଛା ଅନୁସାରେ ତୁମରି କାର୍ଯ୍ୟ କର। ତୁମେ ମହିମା ପାଅ, ଗୌରବ ପାଅ। ତୁମରି ବାକ୍ୟ ପ୍ରଭୁ ବୁଝିବୁ, ଶୁଣିବୁ ଆଉ ପ୍ରଭୁ ହୃଦୟରେ ବାନ୍ଧି ରଖିବୁ, ସେଥିପାଇଁ ତୁମେ ଦୟାକର ଆଶୀର୍ବାଦ କର। ପ୍ରତ୍ୟେକ ବିଷୟକୁ ତୁମ ହାତରେ ସମର୍ପଣ କରି ପ୍ରାର୍ଥନା ପ୍ରିୟତମ ଯୀଶୁଙ୍କ ନାମ ମାଗିଲି, ଆମେନ୍। ତ ବାକ୍ୟରେ ଲେଖା ଅଛି, 1 ପଦ ଦେଖନ୍ତୁ। ଆଦମଙ୍କ ବଂଶାବଳୀର ବୃତ୍ତାନ୍ତ ଏହି। ଯେଉଁଦିନ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ, ସେହିଦିନ ପରମେଶ୍ୱରଙ୍କ ସାଦୃଶ୍ୟରେ ସେ ତାଙ୍କୁ ନିର୍ମାଣ କଲେ। ମନୁଷ୍ୟକୁ ଯେତେବେଳେ ପରମେଶ୍ୱର ସୃଷ୍ଟି କଲେ, ସେତେବେଳେ ଆପଣା ସ୍ୱରୂପରେ ବା ଆପଣା ପ୍ରତିମୂର୍ତ୍ତିରେ ସେ ମନୁଷ୍ୟକୁ ସୃଷ୍ଟି କଲେ। 2 ପଦ ଲେଖା ଅଛି, ପୁରୁଷ ଓ ସ୍ତ୍ରୀ କରି ସେମାନଙ୍କୁ ସୃଷ୍ଟି କଲେ। Praise the Lord. ତ ଆମମାନଙ୍କ ପ୍ରଥମ ଇମେଜ ବା ପ୍ରଥମ ପ୍ରତିମୂର୍ତ୍ତି ବା କାହାର ଆମମାନେ ସଦୃଶ୍ୟ ରହିଛୁ? ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଆମମାନେ ସୃଷ୍ଟି ହୋଇଅଛୁ। ବା ପରମେଶ୍ୱର ଆଦମ ବା ପୁରୁଷ ଓ ସ୍ତ୍ରୀକୁ ଆପଣା ସାଦୃଶ୍ୟ ଓ ପ୍ରତିମୂର୍ତ୍ତିରେ ସୃଷ୍ଟି କଲେ। Praise the Lord. ଯାହାକି ଆମମାନେ ସେଇ ଆଦି ପୁସ୍ତକ 1 ପର୍ବର 26 ଆଉ 27 ପଦରେ ଲେଖା ଅଛି, ଏଇ ଉତ୍ତାରୁ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟକୁ ନିର୍ମାଣ କରୁ। ସେମାନେ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ପଶୁଗଣ ଓ ସମସ୍ତ ପୃଥିବୀ ଓ ଭୂମିରେ ଗଗନଶୀଳ ସବୁ ଉରୋଗାମୀ ଜନ୍ତୁ ଉପରେ କର୍ତ୍ତୃତ୍ୱ କରିବେ। 27ରେ, ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାଙ୍କୁ ସୃଷ୍ଟି କଲେ। ପୁରୁଷ ଓ ସ୍ତ୍ରୀ କରିକି ସେ ସେମାନଙ୍କୁ ସୃଷ୍ଟି କଲେ। ତ ପରମେଶ୍ୱରଙ୍କର ଯେଉଁ ପ୍ରତିମୂର୍ତ୍ତିରେ ଆମେମାନେ ନିର୍ମାଣ ହେଇଛୁ ବା ଆଦମ ସୃଷ୍ଟି ହେଇଛନ୍ତି, ପୁରୁଷ ଓ ସ୍ତ୍ରୀ ସୃଷ୍ଟି ହେଇଛନ୍ତି, ତାର ଅର୍ଥ ଏହା ନୁହେଁ କି ସେ ପରମେଶ୍ୱର ଜଣେ ଶାରୀରିକ ଭାବରେ ମନୁଷ୍ୟ ଭାବରେ ଦେଖାଯାଉଥିଲେ ପ୍ରଥମରେ, ଆଉ ସେ ଆପଣା ସ୍ୱରୂପରେ ବା ସେମ୍ ଇମେଜରେ ସେ ଆମମାନଙ୍କୁ ସୃଷ୍ଟି କଲେ। ତାର ଅର୍ଥ ତାହା ନୁହେଁ। କାରଣ ଆମମାନେ ବାକ୍ୟରେ ଦେଖିଛୁ କି ପରମେଶ୍ୱର ଆତ୍ମା ଅଟନ୍ତି। ଯୋହନ 4:24ରେ ଲେଖା ଅଛି। ତ ଯୋହନ 4:24 ଲେଖା ଅଛି, ଈଶ୍ୱର ଆତ୍ମା ଅଟନ୍ତି ବା ପରମେଶ୍ୱର ଆତ୍ମା ହେ। ତ ଏହି ଯେଉଁ ବାକ୍ୟରେ ଆମେ ଦେଖୁଛୁ କି ମନୁଷ୍ୟ ପରମେଶ୍ୱର ଆମମାନଙ୍କୁ ଯେଉଁ ଆଦମ ଓ ହବାକୁ ସୃଷ୍ଟି କଲେ, ପୁରୁଷ ଓ ସ୍ତ୍ରୀକୁ ଆପଣା ସାଦୃଶ୍ୟ ପ୍ରତିମୂର୍ତ୍ତିରେ ସୃଷ୍ଟି କଲେ, ତାର ଅର୍ଥ ଏହା ନୁହେଁ କି ପ୍ରଥମରେ ପରମେଶ୍ୱର ଆମମାନଙ୍କ ଭଳି, ମନୁଷ୍ୟ ଭଳି ଦୁଇଟା ହାତ, ଦୁଇଟା ଗୋଡ଼, ମୁଣ୍ଡ, ନାକ ଏସବୁ ବି ଶାରୀରିକ ଭାବରେ ସେ ବିଦ୍ୟମାନ ଥିଲେ ଆଉ ସେ ଆପଣା ସ୍ୱରୂପରେ ସୃଷ୍ଟି କଲେ, ତାହା ନୁହେଁ। କିନ୍ତୁ ତାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି କି ଈଶ୍ୱର ଆମମାନଙ୍କୁ ଆପଣାର ଯେଉଁ ଗୁଣ ସମୂହ ବା ଆମମାନେ ଯେପରି ଆତ୍ମିକ ଭାବରେ ଜ୍ଞାନୀ ଭାବରେ ବା ଜ୍ଞାନ ତାହାଙ୍କର ଆଉ ଆବେଗ, ଇମୋସନ୍ ଆମମାନଙ୍କ ମଧ୍ୟରେ ରହିବ, ସେ ପ୍ରକାର ଇମେଜରେ ସେ ଆମମାନଙ୍କୁ ସୃଷ୍ଟି କଲେ ବା ତାହାଙ୍କର ଗୁଣ, ତାହାଙ୍କର ଭାବ ସବୁ ସେ ଆମମାନଙ୍କ ଠାରେ ପ୍ରକାଶ କଲେ। ମନୁଷ୍ୟଙ୍କ ସୃଷ୍ଟି ବା ତାହାଙ୍କର ସାଦୃଶ୍ୟର ସୃଷ୍ଟି ଗୋଟେ ୟୁନିକ୍ ବିଷୟ, ଗୋଟେ ଭିନ୍ନ ବିଷୟ। କୌଣସି ଜୀବଜନ୍ତୁ, ପରମେଶ୍ୱର ଯାହା ବି ସୃଷ୍ଟି କରିଛନ୍ତି, ସେ ସମସ୍ତ ବିଷୟରେ ମନୁଷ୍ୟ ଅପେକ୍ଷା ଆଉ ଉତ୍କୃଷ୍ଟତର ପ୍ରାଣୀ ପୃଥିବୀରେ କେହି ନାହିଁ। କାରଣ ପରମେଶ୍ୱର ମନୁଷ୍ୟକୁ ଆପଣା ସାଦୃଶ୍ୟରେ ସୃଷ୍ଟି କଲେ। ତ ଯେତେବେଳେ ସେ ସୃଷ୍ଟି କଲେ, ପରମେଶ୍ୱରଙ୍କୁ ଆତ୍ମା ଦେଲେ, ପରମେଶ୍ୱର ମନୁଷ୍ୟକୁ ଜ୍ଞାନ ଦେଲେ ଓ ଆବେଗପୂର୍ଣ୍ଣ ଭାବରେ ସୃଷ୍ଟି କଲେ ବା ଇମୋସନ୍ ଦେଲେ। ଆମେ ଆତ୍ମା ଦ୍ୱାରା ଆମେ ଜାଣିପାରୁ ଯାହା ଆତ୍ମିକ ଆଉ ଜାଗତିକ ବିଷୟ। ଜ୍ଞାନ ଦ୍ୱାରା ଭଲ ମନ୍ଦ ଜାଣିପାରୁ ଆଉ ଆବେଗ ଦ୍ୱାରା ଆମେ ଜାଣିପାରୁ ଘୃଣା କ'ଣ, ପ୍ରେମ କ'ଣ, ଈର୍ଷା କ'ଣ। ଏ ସମସ୍ତ ବିଷୟ ପରମେଶ୍ୱର ମନୁଷ୍ୟକୁ ଦେଲେ। ଏହାର ଉଦ୍ଦେଶ୍ୟ କ'ଣ? ପରମେଶ୍ୱର ଆମମାନଙ୍କୁ ଆପଣା ସ୍ୱରୂପରେ ସୃଷ୍ଟି କରିବାର ଉଦ୍ଦେଶ୍ୟ କ'ଣ? ସେ ବାହାର କରନ୍ତୁ, ଯୋହନ ତାର 4 ପର୍ବର 24 ପଦରେ ଲେଖା ଅଛି, ଈଶ୍ୱର ଆତ୍ମା, ପୁଣି ଯେଉଁମାନେ ତାହାଙ୍କର ଉପାସନା କରନ୍ତି, ଆତ୍ମାରେ ଓ ସତ୍ୟରେ ଉପାସନା କରିବା ସେମାନଙ୍କର ଉଚିତ। Praise the Lord. ତ ପରମେଶ୍ୱର ଯେଉଁ ଆମମାନଙ୍କୁ ଆତ୍ମା ଦେଇଛନ୍ତି, ଆତ୍ମାରେ ଯେଉଁ ସୃଷ୍ଟି କଲେ, କି ପାଇଁ? ତାହାଙ୍କର ଉପାସନା କରିବା ନିମନ୍ତେ। ପରମେଶ୍ୱର ଆମମାନଙ୍କୁ ଜ୍ଞାନ ଦେଲେ ବା ମନୁଷ୍ୟକୁ ଜ୍ଞାନ ଦେଲେ ତାହାଙ୍କୁ ଜାଣିବା ନିମନ୍ତେ। Praise the Lord. ସେଇ ଯୋହନ ତାର 17ର 3 ଲେଖା ଅଛି କି ପରମେଶ୍ୱରଙ୍କୁ ଜାଣିବା ଆଉ ତାହାଙ୍କ ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ। ତ ଆମମାନଙ୍କୁ ପରମେଶ୍ୱର ସୃଷ୍ଟି କରିଛନ୍ତି ତାହାଙ୍କର ଆରାଧନା ନିମନ୍ତେ, ତାହାଙ୍କର ଉପାସନା ନିମନ୍ତେ। ତ ସେ ଜ୍ଞାନ ଦେଇଛନ୍ତି ତାହାଙ୍କୁ ଜାଣିବା ନିମନ୍ତେ, ତାହାଙ୍କୁ ଚିହ୍ନିବା ନିମନ୍ତେ। ଆଉ ପରମେଶ୍ୱର ଆମମାନଙ୍କୁ ଯେଉଁ ଇମୋସନ୍ ଦେଇଛନ୍ତି, ଯେଉଁ ଆବେଗ ଦେଇଛନ୍ତି, ତାର ଅର୍ଥ ହେଲା କି ପରମେଶ୍ୱରଙ୍କର ଯେଉଁ ଗୁଣ ସମୂହ ଆମମାନେ ଆମମାନଙ୍କ କାର୍ଯ୍ୟ ଦ୍ୱାରା, ଆମମାନଙ୍କ ଜୀବନଶୈଳୀ ଦ୍ୱାରା ଆମମାନେ ପ୍ରକାଶ କରିବା, ଆମମାନେ ବର୍ଣ୍ଣନା କରିବା। ଯୀଶୁ ଯେତେବେଳେ ଆପଣ ଶିଷ୍ୟମାନଙ୍କୁ ସେ ଆଜ୍ଞା ଦେଉଥିଲେ, ସେତେବେଳେ କହିଲେ ଯୋହନ ତାର 13ର 35ରେ, ଯଦି ତୁମମାନଙ୍କର ପରସ୍ପର ପ୍ରତି ପ୍ରେମ ଥାଏ, ତାହେଲେ ତୁମ୍ଭେମାନେ ଯେ ମୋହର ଶିଷ୍ୟ, ଏହା ସମସ୍ତେ ତଦ୍ୱାରା ଜ୍ଞାତ ହେବେ। ଆମମାନେ ଖ୍ରୀଷ୍ଟିଆନ ବୋଲିକି ଅନ୍ୟମାନେ ଜାଣିବେ କିପରି? ଆମମାନଙ୍କର ଯଦି ପରସ୍ପର ପ୍ରତି ପ୍ରେମ ଥାଏ। କାରଣ ଈଶ୍ୱର ପ୍ରେମ ଅଟନ୍ତି। ସେ ଆମମାନଙ୍କୁ ପ୍ରେମ କଲେ, ସେଥିପାଇଁ ଏ ଜଗତକୁ ଆସିଲେ ଆଉ ଆପଣା ଜୀବନ ଦେଲେ। ସେ ଯୋହନ ତାର 15ରେ ଲେଖା ଅଛି କି 15ର 12, ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଛି, ତୁମେମାନେ ସେହିପରି ପରସ୍ପରକୁ ପ୍ରେମ କର, ଏହି ମୋହର ଆଜ୍ଞା। Praise the Lord. ତ ଆମମାନଙ୍କ ପ୍ରେମ ଦ୍ୱାରା ଆମମାନେ ପରମେଶ୍ୱରଙ୍କ ଆଜ୍ଞାକୁ ପାଳନ କରୁଛୁ ବା ପରମେଶ୍ୱରଙ୍କୁ ପ୍ରକାଶ କରୁଛୁ, ତାହାଙ୍କୁ ଗୁଣ ସମୂହ ବର୍ଣ୍ଣନା କରୁଛୁ। ତ ଯେତେବେଳେ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ, ସେ ଆମମାନଙ୍କୁ ଆପଣା ସାଦୃଶ୍ୟରେ ଆଉ ପ୍ରତିମୂର୍ତ୍ତିରେ ନିର୍ମାଣ କରିବାର ଅର୍ଥ ଏହା ନୁହେଁ କି ସେ ଶରୀର ଆମମାନଙ୍କ ଭଳି ସେ ରକ୍ତ ମାଂସ ଧରି ପ୍ରାଣୀ ଥିଲେ ବା ଈଶ୍ୱର ଥିଲେ ଆଉ ସେ ଆମମାନଙ୍କୁ ଆପଣା ଶରୀରରେ ପ୍ରତିରୂପରେ ସୃଷ୍ଟି କଲେ। ମୁଁ କହିବାର ଅର୍ଥ ଏହା କି ଯଦି ଆମମାନେ କହିବା ପରମେଶ୍ୱର ଆମମାନଙ୍କ ପରି ଶରୀର ଧରିକି ଥିଲେ ଯୀଶୁଙ୍କର ଆଗମନ ପୂର୍ବରୁ ବା ତାଙ୍କର ଜନ୍ମ ହେବା ପୂର୍ବ କଥା କହୁଛି, ଯଦି ଥିଲେ, ତାହେଲେ ଅନେକ ବ୍ୟକ୍ତି, ଅନେକ ପୁଅ ଝିଅମାନେ, ଅନେକ ସନ୍ତାନ ସନ୍ତତିମାନେ କାହାର ଗୋଡ଼ ନାହିଁ, କାହାର ହାତ ନାହିଁ, ବିକଳାଙ୍ଗ ହେଇକି ଜନ୍ମଗ୍ରହଣ କରୁଛନ୍ତି। ତ ଆମେ କ'ଣ ସେମାନଙ୍କୁ କହିବା କି ସେମାନେ ପରମେଶ୍ୱରଙ୍କ ପ୍ରତିରୂପରେ ସୃଷ୍ଟି ହେଇନାହାନ୍ତି ବୋଲିକି? କେବେ ମଧ୍ୟ କହିବା ନାହିଁ। କାହିଁକି ନା ପରମେଶ୍ୱରଙ୍କ ପ୍ରତିମୂର୍ତ୍ତି ଓ ତାହାଙ୍କ ସଦୃଶ୍ୟରେ ସୃଷ୍ଟି ହେବାର ଅର୍ଥ ହେଲା କି ପରମେଶ୍ୱର ଆପଣା ଗୁଣ ସମୂହ, ତାହାଙ୍କର ଚିନ୍ତାଧାରା, ଆପଣା ଜ୍ଞାନ, ଆପଣା ଇମୋସନ୍ ବା ଆବେଗ ସବୁ ମନୁଷ୍ୟକୁ ଦେଲେ, ତାହାଙ୍କର ସମସ୍ତ ଗୁଣ ସମୂହ।
ଆତ୍ମା ଦେଲେ, ଆପଣା ଆତ୍ମା ଦେଲେ ଯେପରି ତାହାଙ୍କର ଉପାସନା ଆରାଧନା କରିପାରିବା। ସେ ଜ୍ଞାନ ଦେଲେ ତାହାଙ୍କୁ ଯେପରି ଜାଣିପାରିବା, ଭଲ ମନ୍ଦର ବିଚାର କରିପାରିବା। ଆମମାନଙ୍କୁ ଇମୋସନ୍ ଦେଲେ, ଆବେଗ ଦେଲେ, ଯେପରି ଆମମାନେ ପ୍ରେମ କ'ଣ, ଘୃଣା କ'ଣ, ମନ୍ଦ କ'ଣ, ଏ ସମସ୍ତ ବିଷୟ ଆମମାନେ ଜାଣିପାରିବା। ଏସବୁ ବିଷୟ ନିମନ୍ତେ ସେ ଆମମାନଙ୍କୁ ସେ ସାଦୃଶ୍ୟରେ ସୃଷ୍ଟି କଲେ। ଯଦି ପରମେଶ୍ୱର ପ୍ରେମିକ ହେଇନଥାନ୍ତେ, ତାହେଲେ ଆମମାନେ ପ୍ରେମ କ'ଣ ଜାଣିନଥାନ୍ତେ। ପ୍ରେମ ପରମେଶ୍ୱର ଯଦି, ଯେଉଁ ପରମେଶ୍ୱର ପ୍ରେମ କରନ୍ତି, ସେ ନିଶ୍ଚୟ ଘୃଣା ମଧ୍ୟ କରିପାରିବେ। ଯଦି ପ୍ରେମ ଅଛି, ତାହେଲେ ଘୃଣା ମଧ୍ୟ ଅଛି। ପରମେଶ୍ୱର ପ୍ରେମିକ ଥିବାରୁ ସେ ପାପକୁ ଘୃଣା କରନ୍ତି। ଆଉ ଆମମାନେ ପାପୀ ହେତୁରୁ ସେ ଆପଣା ପୁତ୍ରଙ୍କୁ ପ୍ରେରଣ କରିକି ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ ସେ ଆପଣା ପୁତ୍ରଙ୍କୁ ସେ ବିନଷ୍ଟ କଲେ। ତ ସେଇଦିନ, ଯେଉଁଦିନ ପରମେଶ୍ୱର ଆଦମକୁ ସୃଷ୍ଟି କଲେ ବା ମନୁଷ୍ୟକୁ ସୃଷ୍ଟି କଲେ, ପୁରୁଷ ଓ ସ୍ତ୍ରୀ କରିକି ସୃଷ୍ଟି କଲେ, ସେ ଆପଣା ସାଦୃଶ୍ୟରେ ସେ ସେମାନଙ୍କୁ ସୃଷ୍ଟି କଲେ। ଆଉ ତାଙ୍କର ସୃଷ୍ଟିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସେଇ ଆଦି ପୁସ୍ତକ 1ର 26-27ରେ ଲେଖା ଅଛି, ଏ ଉତ୍ତାରେ ପରମେଶ୍ୱର କହିଲେ କି ଆମ୍ଭେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟକୁ ନିର୍ମାଣ କରୁ। ସେମାନେ ଲେଖା ଅଛି, ଦେଖ, ସେମାନେ ବା ଓ और वे ଲେଖା ଅଛି, ହିନ୍ଦୀ ଲେଖା ଅଛି, और वे समुद्र के मछलियों, आकाश के पंछियों, घरेलू पशुओं और सारे पृथ्वी पर और सब रेंगने वाले जंतुओं पर जो पृथ्वी पर रेंगते हैं अधिकार करे, अधिकार रखे। ବା ଓଡ଼ିଆରେ ସେମାନେ ବା ପୁରୁଷ ଓ ସ୍ତ୍ରୀ, ଆଦମ, ହବା, ପ୍ରତ୍ୟେକ ମନୁଷ୍ୟ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ପଶୁଗଣ ଓ ସମସ୍ତ ପୃଥିବୀ ଉପରେ ଗମନଶୀଳ ସବୁ ଉରୋଗାମୀ ଜନ୍ତୁ ଉପରେ କର୍ତ୍ତୃତ୍ୱ କରନ୍ତୁ। Praise the Lord. ତ ମନୁଷ୍ୟକୁ ଯେତେବେଳେ ପରମେଶ୍ୱର ସୃଷ୍ଟି କଲେ, ସେ ପୁରୁଷ ଓ ସ୍ତ୍ରୀ କରିକି ସୃଷ୍ଟି କଲେ ଆଉ ସେ ଆପଣା ଗୁଣ ସମୂହ ମନୁଷ୍ୟକୁ ଦାନ କଲେ ବା ତାଙ୍କ ପ୍ରତିରୂପରେ ଦେଲେ, ଯେପରି ଆମ୍ଭେମାନେ ବା ମନୁଷ୍ୟ ଏ ସମସ୍ତ ଉପରେ କର୍ତ୍ତୃତ୍ୱ କରିବ ବା ଅଧିକାର ରଖିବ, ଯାହାକି ପରମେଶ୍ୱର ଆପଣା ପ୍ରତିରୂପରେ ବା ଆପଣା ସାଦୃଶ୍ୟରେ ମନୁଷ୍ୟକୁ ନିର୍ମାଣ କରିଛନ୍ତି, ଯେପରି ଆମେମାନେ ବା ମନୁଷ୍ୟ ଏହି ପୃଥିବୀରେ ଈଶ୍ୱରଙ୍କର ପ୍ରତିନିଧିତ୍ୱର କାର୍ଯ୍ୟ କରିବ। ଆମମାନେ ରିପ୍ରେଜେଣ୍ଟେଟିଭ, ତାହାଙ୍କର ପ୍ରତିନିଧି। Praise the Lord. ଈଶ୍ୱରଙ୍କୁ କେହି କେବେ ଦେଖିନାହିଁ କିମ୍ବା, କିନ୍ତୁ ଈଶ୍ୱରଙ୍କ ପୁତ୍ର ଯୀଶୁଖ୍ରୀଷ୍ଟ ତାହାଙ୍କୁ ପ୍ରକାଶ କଲେ। ଆଜି ଯୀଶୁଙ୍କୁ ବା ଈଶ୍ୱରଙ୍କୁ ଅନ୍ୟମାନେ ଜାଣିବେ କିପରି? ଆମମାନଙ୍କ ଦ୍ୱାରା। ଆମମାନେ ଯଦି ଈଶ୍ୱରଙ୍କ ଗୁଣ ସମୂହ ପ୍ରକାଶ କରିବା, ଆମମାନେ ଯଦି ଈଶ୍ୱରଙ୍କ ଗୁଣ ସମୂହ ଆମମାନେ ଅନ୍ୟମାନଙ୍କ ସମ୍ମୁଖରେ ବର୍ଣ୍ଣନା କରିବା, ଆମମାନଙ୍କ ଜୀବନଶୈଳୀ ତାହା ହେବ, ତେବେ ଯାଇକି ସମସ୍ତେ ଅନ୍ୟମାନେ ଜାଣିପାରିବେ କି ଈଶ୍ୱର ଆମମାନଙ୍କୁ ସେ ପ୍ରତିନିଧି ଭାବରେ ସୃଷ୍ଟି କରିଛନ୍ତି ତାଙ୍କ ସାଦୃଶ୍ୟରେ, ପ୍ରତିମୂର୍ତ୍ତିରେ। ଆଉ ବାକ୍ୟରେ ଲେଖା ଅଛି କି ସେମାନେ ଦୁହେଁ ଈଶ୍ୱରଙ୍କ ସୃଷ୍ଟ ଜଗତକୁ ଈଶ୍ୱରଙ୍କ ଆତ୍ମା, ଜ୍ଞାନ ଓ ଆବେଗ ସହ କର୍ତ୍ତୃତ୍ୱ କରିବେ। ଆଦମ ଯେତେବେଳେ ପରମେଶ୍ୱରଙ୍କ ସୃଷ୍ଟ ପଶୁପକ୍ଷୀମାନଙ୍କ ନାମକରଣ କଲେ, ସେ ଜ୍ଞାନୀ ଥିଲେ। ସେ ମନା କରିଥିବା ଫଳ ଖାଇବା ପୂର୍ବରୁ ସେ ନିଷ୍ପାପୀ ଥିଲେ, ତାହାଙ୍କର କୌଣସି ପାପ ନଥିଲା। ଈଶ୍ୱର ତାଙ୍କ ସହିତ ଗମନାଗମନ କରୁଥିଲେ, ତାଙ୍କ ସହିତ କଥାବାର୍ତ୍ତା କରୁଥିଲେ ସେଇ ଉଦ୍ୟାନରେ। କିନ୍ତୁ ମନୁଷ୍ୟ କ'ଣ କଲା? ପାପ କଲା। ଉପଦେଶକ 7ର 29ରେ ଲେଖା ଅଛି ବାକ୍ୟ, ଦେଖ, ମୁଁ ଏତିକି ମାତ୍ର ପାଇଅଛି ଯେ ପରମେଶ୍ୱର ମନୁଷ୍ୟକୁ ସରଳ କରି ନିର୍ମାଣ କଲେ, ମାତ୍ର ସେମାନେ ଅନେକ ଉଦ୍ଭାବନ ଅନ୍ୱେଷଣ କରିଅଛନ୍ତି। ଏହି ବାକ୍ୟରେ ଲେଖା ଅଛି କି ପରମେଶ୍ୱର ମନୁଷ୍ୟକୁ କ'ଣ କରି ସୃଷ୍ଟି କଲେ? ସରଳ ଭାବରେ, ସିଧା ଭାବରେ। ଯେତେବେଳେ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ, ତାହାଙ୍କ ଜୀବନରେ କୌଣସି ପାପ ସେ ଇନପ୍ୟୁଟ୍ କରିନାହାନ୍ତି, ଦେଇନାହାନ୍ତି, ଯଦ୍ୱାରା କି ଆଦମ ପାପ କଲା। ସରଳ ଭାବରେ ମନୁଷ୍ୟକୁ ପରମେଶ୍ୱର ନିର୍ମାଣ କଲେ, କିନ୍ତୁ ମନୁଷ୍ୟ କ'ଣ କଲା? ଅନେକ ଉଦ୍ଭାବନ ଅନ୍ୱେଷଣ କଲା। बहुत सी युक्तियां निकाली है। किसने? मनुष्य ने। ଆଦମ ଓ ହବା ସେମାନଙ୍କର ବର୍ତ୍ତମାନ ଜ୍ଞାନ ଓ ସୁଖରେ ସନ୍ତୁଷ୍ଟ ହେଲେ ନାହିଁ। ପରମେଶ୍ୱର ଯେଉଁ ଜ୍ଞାନ, ପରମେଶ୍ୱର ଯେଉଁ ବୁଦ୍ଧି ଦେଇଛନ୍ତି, ପରମେଶ୍ୱର ଯେଉଁ ଏଦନ ଉଦ୍ୟାନରେ ପରମେଶ୍ୱର ତାହାଙ୍କ ସହିତ ଗମନାଗମନ କରିବା ପାଇଁ, ତାହାଙ୍କ ସହିତ ସମ୍ମିଳିତ ଭାବରେ କାର୍ଯ୍ୟ କରିବା ନିମନ୍ତେ, ତାହାଙ୍କର ସୃଷ୍ଟ ବସ୍ତୁ, ଜୀବଜନ୍ତୁ, ତାଙ୍କ ସୃଷ୍ଟିକୁ ଲାଳନ ପାଳନ କରିବା ନିମନ୍ତେ ଯେଉଁ ସୁଖ ଶାନ୍ତି ତାଙ୍କୁ ଦେଇଥିଲେ, ସେମାନେ ସେଥିରେ ସନ୍ତୁଷ୍ଟ ନ ହୋଇକି ସେମାନେ କ'ଣ କଲେ? ଈଶ୍ୱର ଯେ ପ୍ରକାର ସେମାନଙ୍କୁ ସୃଷ୍ଟି କରିଦେଲେ, ତାଠୁ ଅଧିକ ଜ୍ଞାନୀ ଓ ସୁଖୀ ହେବା ନିମନ୍ତେ ଉପାୟ ଖୋଜିଲେ ବା ଚେଷ୍ଟା କଲେ।
ସର୍ପ ଯେତେବେଳେ କହିଲା କି ତୁମେ ଯଦି ଏଇ ଫଳ ଖାଇବ, ତାହେଲେ ପରମେଶ୍ୱରଙ୍କ ପରି ହବ, ପରମେଶ୍ୱରଙ୍କ ଭଳି ହେବ, ତାହାଙ୍କ ପରି ଜ୍ଞାନୀ, ତାହାଙ୍କ ପରି ପବିତ୍ରତା, ତାହାଙ୍କ ସଦୃଶ୍ୟ ତୁମେ ହେବ। ଯେତେବେଳେ କି ପରମେଶ୍ୱର ତାହାଙ୍କୁ ତାହାଙ୍କ ସାଦୃଶ୍ୟରେ ଓ ତାହାଙ୍କ ପ୍ରତିମୂର୍ତ୍ତିରେ ନିର୍ମାଣ କରିଛନ୍ତି, କିନ୍ତୁ ସେମାନେ ପରମେଶ୍ୱରଙ୍କ ଆଜ୍ଞା ପାଳନ ନ କରିକି ସେମାନେ ସର୍ପର ଆଜ୍ଞା ପାଳନ କଲେ, ଶୈତାନର ଆଜ୍ଞା ପାଳନ କଲେ, ଆଉ ସେ ମନା କରିଥିବା ଫଳକୁ ସେମାନେ ଖାଇଲେ। ସେମାନେ ଆହୁରି ପରମେଶ୍ୱର ଯେଉଁ ସୁଖ ଦେଇଛନ୍ତି, ପରମେଶ୍ୱର ଯେଉଁ ଜ୍ଞାନ ଦେଇଛନ୍ତି, ସେଥିରେ ସନ୍ତୁଷ୍ଟି ନ ହେଇକି ସେମାନେ ତାଠୁ ଅଧିକ ଜ୍ଞାନୀ ଓ ସୁଖୀ ହେବା ନିମନ୍ତେ ସେମାନେ ଖୋଜିଲେ ବା ଚେଷ୍ଟା କଲେ। ପରମେଶ୍ୱର ମନୁଷ୍ୟକୁ ସରଳ କରିକି ନିର୍ମାଣ କଲେ, ମାତ୍ର ସେମାନେ କ'ଣ କଲେ? ଅନେକ ଉଦ୍ଭାବନ ଅନ୍ୱେଷଣ କଲେ। ସେପରି ଆଜି ଆମମାନେ ମଧ୍ୟ ଠିକ୍ ସେହିପରି ହିଁ କରୁଛୁ ଆଦମଙ୍କ ଆଉ ହବା ପରି। ଈଶ୍ୱରଙ୍କଠାରେ ଆମମାନେ ସନ୍ତୁଷ୍ଟ ନ ହୋଇକି ବିଭିନ୍ନ ସ୍ଥାନରେ ଆପଣା ସୁଖ ଶାନ୍ତି ଖୋଜି ବୁଲୁଛୁ। କେହି କେହି ଆପଣା ଧନ ସମ୍ପତ୍ତିରେ ଆମମାନେ ସୁଖ ଶାନ୍ତି ଖୋଜୁଛୁ, କେହି କେହି ସୁନାମ ଅର୍ଜନରେ, ନାମ କମାଇବା ନିମନ୍ତେ ସେଇ ଜାଗାରେ ସୁଖ ଶାନ୍ତି ଖୋଜି ବୁଲୁଛୁ, କେହି କେହି ତ ସୁଖାଭିଳାଷରେ, ମୌଜ ମସ୍ତି କରିବାରେ, ଆନନ୍ଦ ଉଲ୍ଲାସରେ ରହିବାରେ, ସେସବୁ ବିଷୟରେ ଆମମାନେ ସୁଖ ଶାନ୍ତି ଖୋଜୁଛୁ, ସେଥିରେ ସନ୍ତୁଷ୍ଟ ରହୁଛୁ। ଆଉ କେହି କେହି ଜାଗତିକ ଜ୍ଞାନ ବୁଦ୍ଧି ଅର୍ଜନ କରିବାରେ ଆମମାନେ ସନ୍ତୁଷ୍ଟି ଲାଭ କରୁଛୁ। ସେପରିକି ଅନେକ ଆମମାନେ ସ୍ୱଧାର୍ମିକତା ପ୍ରକାଶ କରିବା ନିମନ୍ତେ, ମୁଁ ଧାର୍ମିକ ବୋଲିକି ଦେଖାଇବା ନିମନ୍ତେ, ଆଉ ଦେଖାଇକି ସେଇ କାର୍ଯ୍ୟରେ ହିଁ ଆମମାନେ ସନ୍ତୁଷ୍ଟି ପ୍ରକାଶ କରୁଛୁ। ଏ ପ୍ରକାର ବିଭିନ୍ନ କାର୍ଯ୍ୟରେ, ବିଭିନ୍ନ ଭାବରେ ଆମମାନେ ଆଜି ଈଶ୍ୱରଙ୍କ ଠାରୁ ବିମୁଖ ହୋଇଛୁ। ଈଶ୍ୱର ଯେଉଁ ସୁଖ ଶାନ୍ତି ଆମମାନଙ୍କୁ ଦେଇଛନ୍ତି, ଈଶ୍ୱର ଯେଉଁ ଆମମାନଙ୍କୁ ସରଳ ଭାବରେ ସୃଷ୍ଟି କରିଛନ୍ତି, ଆଜି ଆମମାନଙ୍କୁ ପରିତ୍ରାଣ ଦେଇଛନ୍ତି, ସେ ଜାଗାରେ ଆମମାନେ ସନ୍ତୁଷ୍ଟି ନ ହେଇକି ଆମମାନେ ଜଗତରେ ଆମମାନେ ବିଲୋପ ହେଉଛୁ, ଜଗତରେ ବିମୁଖ ହେଉଛୁ। ଈଶ୍ୱରଙ୍କୁ ସ୍ମରଣ ନ କରି, ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ ନ କରିକି ଆମମାନେ ଅନ୍ୟ ଜାଗାରେ ଆମମାନେ ଆପଣା ସୁଖ, ଆପଣା ଶାନ୍ତି, ଆପଣା ସନ୍ତୁଷ୍ଟି ଆମମାନେ ଖୋଜି ବୁଲୁଛୁ। ଠିକ୍ ସେଇଭଳି ଯେଉଁ ପ୍ରକାର ଆଦମ ଓ ହବା କଲେ, ଆମମାନଙ୍କ ଆଦି ପିତାମାତା ଯେପରି କଲେ, ପରମେଶ୍ୱରଙ୍କ ଦେଇଥିବା ଜ୍ଞାନ ବୁଦ୍ଧି, ତାହାଙ୍କର ସୁଖ, ତାହାଙ୍କଠାରେ ଆନନ୍ଦ କରିବା ଅପେକ୍ଷା ସେମାନେ ତାଠାରୁ ଅଧିକ ଜ୍ଞାନୀ ହେବା ନିମନ୍ତେ, ତାହାଠାରୁ ଅଧିକ ସୁଖୀ ହେବା ନିମନ୍ତେ ଚେଷ୍ଟା କଲେ। ଠିକ୍ ସେହିପରି ଆଜି ଆମମାନେ ମଧ୍ୟ କରୁଛୁ। ପରମେଶ୍ୱର ମନୁଷ୍ୟକୁ ପାପୀ କରିକି ସୃଷ୍ଟି କରିନାହାନ୍ତି। ମନୁଷ୍ୟ ନିଜେ ଜାଣି ଶୁଣିକି ପରମେଶ୍ୱରଙ୍କ ବିରୁଦ୍ଧରେ ଗଲା। ତ ଆମମାନଙ୍କ ପ୍ରଥମ ଇମେଜ, ଯାହାକି ପରମେଶ୍ୱର ଆପଣା ସାଦୃଶ୍ୟରେ ସୃଷ୍ଟି କଲେ, ଆପଣା ସ୍ୱରୂପରେ, ଆପଣା ସାଦୃଶ୍ୟରେ ସୃଷ୍ଟି କଲେ, କିନ୍ତୁ ମନୁଷ୍ୟ ପାପ କଲା। ସେ ଆଦି ପୁସ୍ତକ ବାହାର କରନ୍ତୁ, 5 ପର୍ବର 3 ପଦ ଲେଖା ଅଛି, ଆଦମ 130 ବର୍ଷ ବୟସରେ ଆପଣା ସାଦୃଶ୍ୟ ପ୍ରତିମୂର୍ତ୍ତିରେ ଏକ ପୁତ୍ର ଜାତ କରି ତାହାର ନାମ ସେଥ ଦେଲେ। ଏଠି ଲେଖା ହେଇଛି କି ଆପଣା ସାଦୃଶ୍ୟ ଓ ଆପଣା ପ୍ରତିମୂର୍ତ୍ତିରେ। Praise the Lord. ଦେଖ, ମୁଁ ଇମ୍ପୋର୍ଟାଣ୍ଟ ବିଷୟ କହୁଛି କି ପ୍ରଥମେ ଯେଉଁ ଆମେ ଦେଖିଲୁ 1 ପଦ ଆଉ 2 ପଦରେ, ସେଠି ଲେଖା ଅଛି କି ପରମେଶ୍ୱରଙ୍କ ସାଦୃଶ୍ୟରେ ସେ ତାଙ୍କୁ ନିର୍ମାଣ କଲେ ବୋଲି। ଆଉ 3 ପଦରେ ସେ ଲେଖା ଅଛି କି ଆଦମ 130 ବର୍ଷ ବୟସରେ ଆପଣା ସାଦୃଶ୍ୟରେ ଓ ପ୍ରତିମୂର୍ତ୍ତିରେ ପୁତ୍ର ଜାତ କଲେ। Praise the Lord. ଏଠି ବହୁତ ଇମ୍ପୋର୍ଟାଣ୍ଟ ବିଷୟ ରହିଛି କି ଆମ୍ଭେମାନେ ପରମେଶ୍ୱର ଯେତେବେଳେ ମନୁଷ୍ୟକୁ ସୃଷ୍ଟି କଲେ, ସେ ଆପଣା ଗୁଣସମ ବା ଆପଣା ସାଦୃଶ୍ୟ ପ୍ରତିମୂର୍ତ୍ତିରେ ସେ ମନୁଷ୍ୟକୁ ସୃଷ୍ଟି କଲେ। କିନ୍ତୁ ମନୁଷ୍ୟ ଯେତେବେଳେ ପୁଅ ଝିଅକୁ ଜନ୍ମ କଲେ ବା ଆଦମ ଯେତେବେଳେ ପୁଅ ଝିଅକୁ ଜନ୍ମ କଲେ, ଯେଉଁ ମନୁଷ୍ୟ ଜାତ ହେଲେ, ସେ ଆଦମଙ୍କ ପ୍ରତିରୂପ ଓ ପ୍ରତିମୂର୍ତ୍ତିରେ ଜାତ ହେଲେ। ଯେତେବେଳେ ଆଦମଙ୍କ ପୁଅ ଝିଅ ଜନ୍ମ ହେଲେ, ସେତେବେଳେ ଆଦମ କେଉଁ ଅବସ୍ଥାରେ ଥିଲେ? ଏକ ପାପୀ ଅବସ୍ଥାରେ। ସେ ପରମେଶ୍ୱରଙ୍କ ଦ୍ୱାରା ମନା କରିଥିବା ଫଳ ସେ ଖାଇକି ପରମେଶ୍ୱରଙ୍କ ଉଦ୍ୟାନରୁ ସେ ବିତାଡ଼ିତ ହୋଇଯାଇଥିଲେ, ସେ ବାହାର କରାଯାଇଥିଲେ। ତାପରେ ଯାଇକି ତାଙ୍କର ପୁତ୍ର ସନ୍ତାନ ଜନ୍ମଗ୍ରହଣ କରିଛନ୍ତି। ତ ଏଠି ଲେଖା ହେଲା କି ଆପଣା ସଦୃଶ୍ୟ, ଆଦମ ଆପଣା ସାଦୃଶ୍ୟ ପ୍ରତିମୂର୍ତ୍ତିରେ ଏକ ପୁତ୍ର ଜାତ କଲେ ବୋଲିକି। Praise the Lord. ପ୍ରତ୍ୟେକ ମନୁଷ୍ୟ ଆଦମ ଠାରୁ ଜାତ। ପ୍ରତ୍ୟେକ ମନୁଷ୍ୟ, ଯେକୌଣସି ମନୁଷ୍ୟକୁ ତମେ ନେଇ ଆସ, ଯେକୌଣସି ମନୁଷ୍ୟକୁ ଆଜି ଆମେ ନାମକରଣ କରିବା ଆଦମ ଠାରୁ ଜାତ। ପ୍ରତ୍ୟେକ ଆମମାନେ ମନୁଷ୍ୟ ଜାତି, ଆମମାନେ ସମସ୍ତେ ଯେହେତୁ ଆଦମ ପାପ କଲେ, ତ ଆମେମାନେ ଆଜି ମଧ୍ୟ ପରମେଶ୍ୱରଙ୍କର କ୍ରୋଧର ପାତ୍ର ହୋଇଅଛୁ। କାରଣ ଜଣେ ଲୋକ ଦ୍ୱାରା ପାପ ଓ ପାପ ଦ୍ୱାରା ଜଗତରେ ମୃତ୍ୟୁ ପ୍ରବେଶ କଲା, ଆଉ ସେହି ପ୍ରକାରେ ମୃତ୍ୟୁ ସମସ୍ତଙ୍କ ପ୍ରତି ଘଟିଲା, ଯେଣୁ ସମସ୍ତେ ତ ପାପ କଲେ। ରୋମୀୟ 5ର 12ରେ ଲେଖା ଅଛି।
ଆମମାନେ ଯଦି ପାପ କରୁଛୁ, ପରମେଶ୍ୱରଙ୍କ ବିମୁଖ ହେଉଛୁ, ତାହେଲେ ଆମମାନଙ୍କ ପ୍ରତି ମୃତ୍ୟୁ ଘଟିବ, ଆମମାନଙ୍କ ପ୍ରତି ପରମେଶ୍ୱରଙ୍କ କ୍ରୋଧ ଘଟିବ। ଏହା ହେଉଛି ଆମମାନଙ୍କର ନେଚର, ଏହା ହେଉଛି ଆଜି ଆମମାନଙ୍କ ପ୍ରତିରୂପ। ଆଜି ଆମମାନେ ସେହି ପ୍ରତିରୂପରେ, ଆଦମଙ୍କ ପ୍ରତିରୂପରେ ଆଜି ଆମମାନେ ଜାତ ହୋଇଅଛୁ। ଦାଉଦ ମଧ୍ୟ ଗୋଟେ ସ୍ଥାନରେ କହିଛି, ମୋ ମାତା ମୋତେ ପାପରେ ଗର୍ଭରେ ଧାରଣ କଲା ବୋଲିକି। ଆମମାନଙ୍କର ନେଚର କ'ଣ? ଆମମାନଙ୍କ ପ୍ରକୃତି କେବଳ ପାପ ମାତ୍ର ଅଛି। ତ ପ୍ରତ୍ୟେକ ମନୁଷ୍ୟ ଯିଏ ଆଦମଙ୍କ ଠାରୁ ଜାତ ହୋଇଛି, ସେ ସ୍ୱଭାବତଃ ଈଶ୍ୱରଙ୍କ କ୍ରୋଧର ପାତ୍ର ହେଇକି ଜନ୍ମଗ୍ରହଣ କରିଅଛି। ଆମମାନେ ପ୍ରତ୍ୟେକ ଅଛି ପାପୀ ଅଟୁ, କାରଣ ଜଣେ ଲୋକ ଦ୍ୱାରା ଜଗତରେ ପାପ ପ୍ରବେଶ କଲା ଆଉ ସେ ପାପ ହେତୁରୁ ଜଗତରେ ମୃତ୍ୟୁ ପ୍ରବେଶ କଲା। ଆଉ ସେହି ମୃତ୍ୟୁ ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ପ୍ରତି ଘଟୁଛି। ପ୍ରତ୍ୟେକ ଆମମାନଙ୍କର ଗୋଟିଏ ଡେଷ୍ଟିନେସନ, ଆମମାନେ ମୃତ୍ୟୁଭୋଗ କରିବା। ପ୍ରତ୍ୟେକ ଜଣ, ପ୍ରତ୍ୟେକ ଲୋକ ମୃତ୍ୟୁକୁ ଅନୁଭବ କରିବା। ପ୍ରତ୍ୟେକ, କୌଣସି ଗୋଟିଏ ମନୁଷ୍ୟ ମଧ୍ୟ ନାହିଁ ଯେ କି ମୃତ୍ୟୁକୁ ଅନୁଭବ କରିବ ନାହିଁ। ପ୍ରତ୍ୟେକ ଆମମାନେ ମୃତ୍ୟୁକୁ ଅନୁଭବ କରିବା, କାରଣ ଆମମାନଙ୍କର ଆଦି ପିତା ପାପ କଲେ। ଯେତେବେଳେ ପରମେଶ୍ୱର ଆଦମକୁ ଆଜ୍ଞା ଦେଲେ, ସେତେବେଳେ କ'ଣ କହିଲେ? ଏଇ ବୃକ୍ଷର ଫଳ ତମେ ଖାଇବ ନାହିଁ, ଯେଉଁଦିନ ଖାଇବ ସେଇଦିନ ନିତାନ୍ତ ମରିବ ବୋଲିକି। ଆଉ ଆମମାନେ ଅନେକ ଥର ଆମମାନେ ଚିନ୍ତା କରିଥାଉ, ଅନେକ ଥର ଚିନ୍ତାଧାରା ବି ଆମମାନଙ୍କୁ ପଚରା ଯାଇଥାଏ କି ଆଦମକୁ ତ ପରମେଶ୍ୱର କହିଲେ କି ଯେଉଁଦିନ ଫଳ ଖାଇବ ସେଇଦିନ ତମେ ନିତାନ୍ତ ମରିବ, ତାହେଲେ ଆଦମ ମଲା ନାହିଁ କାହିଁକି? ପରମେଶ୍ୱରଙ୍କ ଅନୁଗ୍ରହ ତାଙ୍କ ପ୍ରତି ବର୍ତ୍ତିଲା। ପରମେଶ୍ୱର ତାଙ୍କ ପ୍ରତି କୃପା କଲେ। ଅବଶ୍ୟ ମନୁଷ୍ୟ ପାପ କଲା, ତଥାପି ପରମେଶ୍ୱର ତାଙ୍କ ପ୍ରତି ସ୍ନେହଶୀଳ ହେଲେ, ତାଙ୍କ ପ୍ରତି ଧୈର୍ଯ୍ୟ ଧରିଲେ ଆଉ ତାଙ୍କୁ ଅନୁଗ୍ରହ କଲେ, ଦୟା କଲେ। ସେଇଥିପାଇଁ ସେଦିନ ତାଙ୍କୁ ମାରିଲେ। କିନ୍ତୁ ମୃତ୍ୟୁ ତାଙ୍କ ଜୀବନରେ ରାଜତ୍ୱ କଲା। ସେ ମୃତ୍ୟୁର ସମ୍ମୁଖୀନ ହେଲେ। ସେ ଆଦି 5ର 5ରେ ଲେଖା ଅଛି, ଆଦମଙ୍କ ବୟସ ସର୍ବସୁଦ୍ଧା 930 ବର୍ଷ ଥିଲା, ତହୁଁ ସେ ମଲେ। Praise the Lord. ତ ତାଙ୍କ ଦ୍ୱାରା, ଜଣଙ୍କ ଦ୍ୱାରା ଜଗତରେ ପାପ ପ୍ରବେଶ କଲା ବା ତାଙ୍କ ଦ୍ୱାରା ପାପ ଓ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା। ଆଉ ସେହି ମୃତ୍ୟୁ ପ୍ରତ୍ୟେକ ମନୁଷ୍ୟ ବା ସମସ୍ତ ଲୋକଙ୍କ ପ୍ରତି ଘଟିଲା। ଆଜି ଆମେ ଜୀବିତ ଅଛୁ, ଆମେ ଦିନେ ନା ଦିନେ ମୃତ୍ୟୁଭୋଗ କରିବା, କାରଣ ଆମମାନଙ୍କ ନେଚର କ'ଣ? ପାପ ମାତ୍ର। ଆଉ କେବଳ ପାପ ମାତ୍ର ତାହା ନୁହେଁ, ବାକ୍ୟରେ ଲେଖା ଅଛି, ଏଫିସୀୟ 2ର 1, 2, 3ରେ ଲେଖା ଅଛି। ମୁଁ ଖାଲି ବାହାର କରିଛି ତାର ସେ ବାକ୍ୟ। ଯେତେବେଳେ ପଢ଼ିବେ, ଏଫିସୀୟ 2ର 1ରୁ 4 ଯାଇ ଯଦି ପଢ଼ିବେ, ସେଠି ଲେଖା ଅଛି କି ଆମମାନ ଅପରାଧ ଓ ପାପରେ ଆମମାନେ ମୃତ ବୋଲିକି। ଆଉ ଆମମାନେ ଈଶ୍ୱରଙ୍କ କ୍ରୋଧର ପାତ୍ର ଅଟୁ, ଆମମାନେ ଅନାଜ୍ଞାବହ ଲୋକ ଅଟୁ। ଆଉ ଯିରିମିୟ ତାର 17ର 9ରେ ଲେଖା ଅଛି କି ଆମମାନଙ୍କ ହୃଦୟ କେବଳ କପଟମୟ, ଧୋକେବାଜ, ହିନ୍ଦୀରେ ଧୋକେବାଜ ବୋଲି ଲେଖା ଅଛି। ଆମମାନଙ୍କ ହୃଦୟ କପଟମୟ, ଆମମାନଙ୍କର ମନର ସମସ୍ତ କଳ୍ପନା ଅବିରତ କେବଳ ମନ୍ଦ ମାତ୍ର। ଆମମାନଙ୍କ ଚିନ୍ତାଧାରା, ଆମମାନଙ୍କର ଭାବନା ଯଦି ଆମମାନେ କେବଳ ନିଜେ ଯଦି ଆମେ ଚିନ୍ତା କରିବା, ପବିତ୍ର ବାକ୍ୟକୁ ଆମମାନେ ସାମ୍ନା ରଖି ବାକ୍ୟ ଧ୍ୟାନ କରିକି ଆମମାନଙ୍କ ଚିନ୍ତାଧାରା ଆମେ ଦେଖିବା, ଆମମାନଙ୍କ ଦୈନନ୍ଦିନ ଜୀବନରେ ଆମମାନେ କି ପ୍ରକାର ଚିନ୍ତା କରୁଛୁ? ଆମମାନେ ପ୍ରତ୍ୟେକ ମନ୍ଦତା ହିଁ ଚିନ୍ତା କରୁଛୁ। ଅନେକ କୌଣସି ମନୁଷ୍ୟ ନାହିଁ ଯିଏକି କହିପାରିବ କି ଆଜି ମୁଁ କୌଣସି ଲୋକ ବିରୁଦ୍ଧରେ କି କୌଣସି ମନ୍ଦ ଚିନ୍ତା ମୋ ମନକୁ ଆସିନି ବୋଲିକି, କାରଣ ବାକ୍ୟ କହୁଛି ମନର କଳ୍ପନା ମନ୍ଦ ମାତ୍ର। ସେଇ ଆଦି ପୁସ୍ତକ 8:21ରେ ଲେଖା ଅଛି। ଆଉ ଆମମାନଙ୍କ ହୃଦୟ କପଟମୟ, ଧୋକେବାଜ ଆମମାନଙ୍କ ହୃଦୟ। ତ ଆଦମଙ୍କ ପ୍ରତିମୂର୍ତ୍ତି ଆଉ ତାଙ୍କ ସାଦୃଶ୍ୟରେ ଆମମାନେ ଯେଉଁ ସୃଷ୍ଟ ହେଉଛୁ, ଆମମାନଙ୍କ ନେଚର କ'ଣ ହେଲା? ପାପ। ଆମମାନଙ୍କ ସ୍ୱଭାବ ପାପ। ଆମମାନେ ପାପୀ। ଆମମାନେ ସମସ୍ତେ ଈଶ୍ୱରଙ୍କ କ୍ରୋଧର ପାତ୍ର। ଆମମାନେ ସମସ୍ତେ ମୃତ୍ୟୁଭୋଗ କରିବା। ଆମମାନେ ସମସ୍ତେ ପରମେଶ୍ୱରଙ୍କର କ୍ରୋଧକୁ ନିଜ ଜୀବନରେ ଦେବା, ଯଦି ଆମମାନଙ୍କ ନିମନ୍ତେ ଯୀଶୁଖ୍ରୀଷ୍ଟ ଏ ଜଗତକୁ ଆସିନଥାନ୍ତେ। ଯଦି ଆମମାନେ ଆଜି ମଧ୍ୟ ଯଦି ଯୀଶୁଙ୍କୁ ଆମମାନେ ପାଇନାହୁଁ, ଯୀଶୁଙ୍କୁ ଯଦି ଆମମାନେ ଜାଣିନାହୁଁ, ତେବେ ଆଜି ମଧ୍ୟ ଆମମାନେ ସେଇ କ୍ରୋଧର ପାତ୍ର ହୋଇଅଛୁ। ଆଜି ମଧ୍ୟ ଆମମାନେ ସେଇ ଅପରାଧ ଓ ପାପରେ ମୃତ ହୋଇଅଛୁ। ଆଜି ମଧ୍ୟ ଆମମାନେ ଈଶ୍ୱରଙ୍କ ଠାରୁ ଦୂରରେ ଅଛୁ। ଆଉ ଆଜି ମଧ୍ୟ ଆମମାନେ ଅନାଜ୍ଞାବହ ହୋଇକି ଜୀବନଯାପନ କରୁଅଛୁ। ଆଉ ଆଜି ମଧ୍ୟ ଆମମାନଙ୍କ ହୃଦୟ କେବଳ କପଟ ଆଉ ମନର କଳ୍ପନା ସବୁ ମନ୍ଦ ଅଟେ। ଯଦି ଆମମାନେ ସୁସମାଚାରରେ ବିଶ୍ୱାସ କରିନୁ, ଯୀଶୁଙ୍କଠାରେ ବିଶ୍ୱାସ କରିନୁ, ଆମମାନେ ଯଦି ନୂତନୀକୃତ ହେଇନାହୁଁ, ସେଥିପାଇଁ ଆମମାନଙ୍କର ଥାର୍ଡ ଇମେଜ, ଆମମାନଙ୍କ ତୃତୀୟ ପ୍ରତିମୂର୍ତ୍ତି ହେଲା ସ୍ୱୟଂ ଯୀଶୁ ଖ୍ରୀଷ୍ଟ, ଈଶ୍ୱରଙ୍କ ପୁତ୍ର, ଯିଏକି ସ୍ୱୟଂ ଈଶ୍ୱର।
ଆମମାନଙ୍କ ନିମନ୍ତେ ଦେହବନ୍ତ ହେଲେ ଓ ଆମମାନଙ୍କୁ ପାପର ବନ୍ଧନରୁ ମୁକ୍ତ କଲେ। ମୋ ସହିତ ଖୋଲନ୍ତୁ ଏବ୍ରୀ 2ର 14-15। ଲେଖା ଅଛି କି, ଅତଏବ ସନ୍ତାନମାନେ ରକ୍ତ ମାଂସର ସହଭାଗୀ ହୋଇଥିବାରୁ ସେ ମଧ୍ୟ ନିଜେ ସେହିପରି ସେଥିରେ ସହଭାଗୀ ହେଲେ, ଯେପରି ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକୁ ଅର୍ଥାତ୍ ଶୟତାନକୁ ବିନାଶ କରନ୍ତି। ପୁଣି ମୃତ୍ୟୁର ଭୟରେ ଯେଉଁମାନେ ଯାବଜୀବନ ଦାସତ୍ୱର ବନ୍ଧନରେ ଥିଲେ, ସେମାନଙ୍କୁ ସେ ଉଦ୍ଧାର କରନ୍ତି। Praise the Lord. ଯେତେବେଳେ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କଲେ, ଯେହେତୁ ମନୁଷ୍ୟ ଆମମାନେ ରକ୍ତ ମାଂସର ସହଭାଗୀ ହେଇଥିଲୁ, ସେଥିପାଇଁ ସେ ଦେହବନ୍ତ ହେଲେ। ସେ ମଧ୍ୟ ରକ୍ତ ମାଂସ ଧରି ପ୍ରାଣୀ ହେଲେ, ମନୁଷ୍ୟ ହେଲେ। ଯେପରି ଆମମାନେ ଯେଉଁ ମୃତ୍ୟୁର ଅଧୀନରେ ଥିଲୁ, କାହିଁକିନା ଆମମାନଙ୍କ ନେଚର କ'ଣ? ପାପ। ଆଉ ଯଦି ଆମମାନେ ପାପ କରିଛୁ, ପାପର ବେତନ କ'ଣ? ମୃତ୍ୟୁ। ରୋମୀୟ ତାର 6ର 23ରେ ଲେଖା ଅଛି, ପାପର ବେତନ ମୃତ୍ୟୁ। ଆଉ ଆମମାନଙ୍କ ସମସ୍ତଙ୍କ ଜୀବନରେ କେବଳ ମୃତ୍ୟୁ ରାଜତ୍ୱ କରୁଥିଲା। ଆମମାନଙ୍କ ସମସ୍ତଙ୍କ ଜୀବନରେ ମୃତ୍ୟୁ ହିଁ ରାଜତ୍ୱ କରୁଅଛି। ତ ଏହି ମୃତ୍ୟୁର ବନ୍ଧନରୁ ରକ୍ଷା କରିବା ନିମନ୍ତେ, ଏହି ଶୈତାନର ଜାଲରୁ ରକ୍ଷା କରିବା ନିମନ୍ତେ ଯୀଶୁ ଖ୍ରୀଷ୍ଟ, ଯିଏକି ସ୍ୱୟଂ ଈଶ୍ୱର, ସେ ଦେହବନ୍ତ ହେଲେ। ଆଉ କ୍ରୁଶ ଦ୍ୱାରା, କ୍ରୁଶରେ ସେ ଆପଣା ଶରୀର ତ୍ୟାଗ କରିବା ଦ୍ୱାରା, ଆମମାନଙ୍କ ନିମନ୍ତେ ପରିତ୍ରାଣ ସାଧନ କରିବା ଦ୍ୱାରା ଆଜି ଆମମାନେ ପରିତ୍ରାଣ ପାଇଛୁ ଆଉ ଆଜି ଆମମାନେ ମୁକ୍ତି ପାଇଛୁ। ତ ଯଦିଓ ଆମମାନଙ୍କ ଜୀବନରେ ଏହି ମୃତ୍ୟୁ ରାଜତ୍ୱ କରୁଅଛି ବା ମୃତ୍ୟୁ ଭୋଗ ଆମମାନେ କରିବା, କିନ୍ତୁ ଆମମାନଙ୍କ ପାଇଁ ଗୋଟିଏ ସାନ୍ତ୍ୱନା ଅଛି କି ଆମମାନେ ଦିନେ ଉଠିବା। ଆମମାନେ ଅନନ୍ତ କାଳ ପାଇଁ ଆମମାନେ ମୃତ୍ୟୁ ନୁହଁ। ଯଦି ଆମମାନେ ଖ୍ରୀଷ୍ଟଙ୍କ ଠାରେ ଅଛୁ, ତେବେ ଆମମାନେ ଆଉ ଏ ମୃତ୍ୟୁ ଭୋଗ, ଦ୍ୱିତୀୟ ମୃତ୍ୟୁ ଆମମାନଙ୍କ ପାଇଁ ନୁହେଁ। କାହିଁକିନା ମୃତ୍ୟୁ ବାଇବଲ ଅନୁସାରେ ଦୁଇ ପ୍ରକାର, ଗୋଟେ ଶାରୀରିକ ମୃତ୍ୟୁ ଆଉ ଗୋଟେ ଆତ୍ମିକ ମୃତ୍ୟୁ। ଆଦମ ଯେତେବେଳେ ପାପ କଲେ, ସେତେବେଳେ ସେ ଦୁଇଟା ମୃତ୍ୟୁ ଭୋଗ କଲେ। ପ୍ରଥମରେ ଆତ୍ମିକ ଭାବରେ ପରମେଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହେଲେ, ତାହାଙ୍କ ଉଦ୍ୟାନରୁ ସେ ବାହାରକୁ ବାହାର କରାଗଲା। ତାପରେ 930 ବର୍ଷ ପରେ ସେ ଶାରୀରିକ ମୃତ୍ୟୁ ଭୋଗ କଲେ। କିନ୍ତୁ ପରମେଶ୍ୱରଙ୍କ ଅନୁଗ୍ରହ ଓ ଦୟା ହେତୁରୁ ଆଜି ଅନେକ ଆମମାନେ ଦ୍ୱିତୀୟ ମୃତ୍ୟୁକୁ ଆମମାନେ ଅତିକ୍ରମ କରିବା ନାହିଁ। ଆମମାନେ କେବଳ ପ୍ରଥମ ମୃତ୍ୟୁ, ଆମମାନଙ୍କ ଶରୀର ବିନଷ୍ଟ ହେଇପାରେ, ଶରୀର ନଷ୍ଟ ହେଇପାରେ, କିନ୍ତୁ ଆମମାନଙ୍କର ଆତ୍ମା ଆଉ ନଷ୍ଟ ହେବ ନାହିଁ ଯଦି ଆମମାନେ ଖ୍ରୀଷ୍ଟଙ୍କ ଠାରେ ଅଛୁ। କାରଣ ସେ ବା ଯୀଶୁ ଖ୍ରୀଷ୍ଟ ସନ୍ତାନମାନେ ରକ୍ତ ମାଂସର ସହଭାଗୀ ହୋଇଥିବାରୁ ସେ ନିଜେ ମଧ୍ୟ ସେହିପରି ସେଥିରେ ସହଭାଗୀ ହେଲେ। ସେ ମଧ୍ୟ ରକ୍ତ ମାଂସର ସହଭାଗୀ ହେଲେ, ଯେପରି ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକୁ ବା ଶୈତାନକୁ ବିନାଶ କରନ୍ତି। ପୁଣି ମୃତ୍ୟୁର ଭୟରେ ଯେଉଁମାନେ ଅଛନ୍ତି ବା ବିଶ୍ୱାସୀମାନେ ଯେଉଁମାନେ ଯାବଜୀବନ ଦାସତ୍ୱର ବନ୍ଧନରେ ଅଛନ୍ତି, ମୃତ୍ୟୁର ଭୟରେ ଅଛନ୍ତି, ସେମାନଙ୍କୁ ସେ କ'ଣ କରନ୍ତି? ଉଦ୍ଧାର କରନ୍ତି। ଯଦି ଆଜି ଆମମାନଙ୍କୁ ପାପ ହେତୁରୁ ଯଦି ଆମମାନେ ଭୟ କରୁଛୁ, ପରମେଶ୍ୱରଙ୍କ ନିକଟରୁ ଦୂରେଇ ଯାଇଛୁ, ତାହେଲେ ଆମମାନଙ୍କ ଠାରେ ସାନ୍ତ୍ୱନା, ଆମମାନଙ୍କର ବିଶ୍ୱାସ କ'ଣ? ଯୀଶୁ ଖ୍ରୀଷ୍ଟ। ସେ ଆମମାନଙ୍କ ନିମନ୍ତେ ମୃତ୍ୟୁର ବନ୍ଧନକୁ ଛିଣ୍ଡାଇଲେ। ସେ ଆମମାନଙ୍କୁ ମୃତ୍ୟୁର ଦାସତ୍ୱରୁ ଆମମାନଙ୍କୁ ମୁକୁଳାଇଲେ, ଆମମାନଙ୍କୁ ଉଦ୍ଧାର କଲେ। ଆଉ ତାହାଙ୍କଠାରେ ଆମେ ଯଦି ଅଛୁ, ତାହେଲେ ଆମମାନେ ନୂତନ ସୃଷ୍ଟି ଅଛୁ। ଆଉ ଯୀଶୁ ଖ୍ରୀଷ୍ଟଙ୍କ ସାଦୃଶ୍ୟରେ, ତାହାଙ୍କ ପ୍ରତିରୂପରେ ଆମମାନେ ଯେପରି ନିର୍ମିତ ହେବା, ସେଥିପାଇଁ ପୂର୍ବରୁ ହିଁ ପରମେଶ୍ୱର ଆମମାନଙ୍କୁ ନିରୂପଣ କଲେ, ବାଛିଲେ ଓ ଆହ୍ୱାନ କଲେ। Praise the Lord. ମୋ ସହିତ ଖୋଲନ୍ତୁ ରୋମୀୟ ତାର 8 ପର୍ବର 29 ଆଉ 30 ପଦ। କାରଣ ଯେଉଁମାନଙ୍କୁ ସେ ପୂର୍ବରୁ ଜାଣିଥିଲେ, ସେମାନଙ୍କୁ ତାହାଙ୍କ ପୁତ୍ରଙ୍କ ପ୍ରତିମୂର୍ତ୍ତିର ଅନୁରୂପ ହେବା ନିମନ୍ତେ ସେ ପୂର୍ବରୁ ନିରୂପଣ ମଧ୍ୟ କରିଥିଲେ, ଯେପରି ସେ ଅନେକ ଭ୍ରାତାଙ୍କ ମଧ୍ୟରେ ଅଗ୍ରଜ ହୁଅନ୍ତି। ଆଉ ଯେଉଁମାନଙ୍କୁ ସେ ପୂର୍ବରୁ ନିରୂପଣ କଲେ, ସେମାନଙ୍କୁ ସେ ମଧ୍ୟ ଆହ୍ୱାନ କଲେ। ପୁଣି ଯେଉଁମାନଙ୍କୁ ସେ ଆହ୍ୱାନ କଲେ, ସେମାନଙ୍କୁ ସେ ମଧ୍ୟ ଧାର୍ମିକ ବୋଲି ଗଣିଲେ। ଆଉ ଯେଉଁମାନଙ୍କୁ ସେ ଧାର୍ମିକ ବୋଲି ଗଣିଲେ, ସେମାନଙ୍କୁ ମଧ୍ୟ ସେ ମଧ୍ୟ ଗୌରବାନ୍ୱିତ କଲେ। Praise the Lord. ଆମମାନେ ଯେପରି ଆପଣା ପୁତ୍ରଙ୍କ ସ୍ୱରୂପରେ ଅନୁରୂପ ହେବା, ତାହାଙ୍କ ଯୀଶୁଖ୍ରୀଷ୍ଟଙ୍କ ପ୍ରତିମୂର୍ତ୍ତିରେ ନିର୍ମିତ ହେବା, ସେଥିପାଇଁ ପୂର୍ବରୁ ହିଁ ସଦାପ୍ରଭୁ ଆମମାନଙ୍କୁ ନିରୂପଣ କଲେ। ସେ ଆମମାନଙ୍କୁ ଜାଣିଲେ, ସେ ଆମମାନଙ୍କୁ ସେଥିପାଇଁ ଆହ୍ୱାନ କଲେ। ଆହ୍ୱାନ କରିବା ଦ୍ୱାରା ଆମେ ସୁସମାଚାରରେ ବିଶ୍ୱାସ କଲୁ ଆଉ ଆମେ ଆପଣା ଆପଣା ପାପ ସ୍ୱୀକାର କରିକି ବିଶ୍ୱାସୀ ହେଲୁ। ଆଉ ଯେଉଁମାନେ ଆହୁତ ବା ଯେଉଁମାନେ ଆହ୍ୱାନ ପ୍ରାପ୍ତ, ସେମାନଙ୍କୁ ସେ ଧାର୍ମିକ ବୋଲିକି ଗଣନା କଲେ। ଆମମାନେ ଧାର୍ମିକ ଗଣନା କି ପ୍ରକାର? ଆମମାନଙ୍କ କାର୍ଯ୍ୟ ହେତୁରୁ ନୁହେଁ କି ଆମମାନେ ଚର୍ଚ୍ଚ ଯାଉଛୁ, ଆମମାନେ ଆରାଧନା ଉପାସନା କରୁଛୁ, ଆମମାନେ ଉତ୍ତମ କାର୍ଯ୍ୟ କରୁଛୁ, ସେଥିପାଇଁ ଆମମାନେ ଧାର୍ମିକ ନୁହଁ। ଆମମାନେ ଧାର୍ମିକ ଏଥିପାଇଁ କି 2000 ବର୍ଷ ପୂର୍ବେ ଯୀଶୁଖ୍ରୀଷ୍ଟ ଆମମାନଙ୍କର ପାପର ପ୍ରାୟଶ୍ଚିତ ସ୍ୱରୂପେ କ୍ରୁଶାର୍ପିତ ହେଲେ ଓ ଆମମାନଙ୍କର ସମସ୍ତ ପାପ ସେ ବହନ କଲେ ଓ ଆମମାନଙ୍କୁ କ୍ଷମା କଲେ। ସେଥିପାଇଁ ଆମମାନେ ଧାର୍ମିକ। ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। ଆଉ ଆମମାନଙ୍କ ଧାର୍ମିକତା ଆମମାନଙ୍କର କାର୍ଯ୍ୟ ହେତୁରୁ ନୁହେଁ, କିନ୍ତୁ ଆମମାନଙ୍କ ପରମେଶ୍ୱରଙ୍କ ଅନୁଗ୍ରହ ଆଉ ତାହାଙ୍କର ଦାନ ହେତୁରୁ ଆଜି ଆମମାନେ ଧାର୍ମିକ ହୋଇଛୁ। ସେଥିପାଇଁ ସାଧୁ ପାଉଲ ଲେଖିଲେ କ'ଣ? ଯେଉଁମାନଙ୍କୁ ସେ ପୂର୍ବରୁ ନିରୂପଣ କରିଥିଲେ, ସେମାନଙ୍କୁ ସେ ଆହ୍ୱାନ କଲେ। ଆମମାନଙ୍କୁ ସୁସମାଚାର ଦ୍ୱାରା ସେ ଆହ୍ୱାନ କଲେ। ଆମମାନେ ସୁସମାଚାରରେ ବିଶ୍ୱାସ କଲୁ। ଆଉ ଯେଉଁମାନେ ସୁସମାଚାରରେ ବିଶ୍ୱାସ କରି ଯୀଶୁ ଖ୍ରୀଷ୍ଟଙ୍କ ବିଶ୍ୱାସ କରନ୍ତି, ସେମାନେ ଧାର୍ମିକ ଗଣିତ ହେଲେ। ଆଉ ଯେଉଁମାନେ ଧାର୍ମିକ ଗଣିତ ହେଲେ, ସେମାନଙ୍କୁ ସେ ଗୌରବାନ୍ୱିତ ମଧ୍ୟ କଲେ। ଏଇଟା ଅଲରେଡ଼ି ପାଷ୍ଟ ଟେନ୍ସରେ, ଅତୀତ କାଳରେ ହେଇଯାଇଛି ବୋଲିକି ବାକ୍ୟ କହୁଛି, ଯାହାକି ପରମେଶ୍ୱର ଅଲରେଡ଼ି ଆମମାନଙ୍କୁ ଧାର୍ମିକ ଗଣନା କରିଛନ୍ତି, ଅଲରେଡ଼ି ଆମମାନଙ୍କୁ ଆହ୍ୱାନ କରିଛନ୍ତି ଆଉ ଗୌରବାନ୍ୱିତ କରିଛନ୍ତି। ଆଉ ସେଇ ଗୌରବର ପ୍ରତିରୂପ ଆମମାନେ ଯୀଶୁଙ୍କର ଦ୍ୱିତୀୟ ଆଗମନରେ ଆମମାନେ ମଧ୍ୟ ତାହାଙ୍କ ଉପରେ ଦେଖିପାରିବା। ସେଥିପାଇଁ ବାକ୍ୟ ଦ୍ୱିତୀୟ କରିନ୍ଥୀୟ ତାର 5ର 17 ଲେଖା ଅଛି କି ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ଆମମାନେ ଯଦି ଆଜି ଖ୍ରୀଷ୍ଟଙ୍କ ଠାରେ ଅଛୁ, ସୁସମାଚାରରେ ବିଶ୍ୱାସ କରୁଛୁ, ଯୀଶୁଙ୍କ ଠାରେ ବିଶ୍ୱାସ କରୁଛୁ, ତାହେଲେ ଆମମାନେ ନୂଆ ସୃଷ୍ଟି ହେଇଛୁ। ଆଦମଙ୍କ ପ୍ରତିରୂପ, ତାହାଙ୍କ ସାଦୃଶ୍ୟରେ ଆମେ ଆଉ ଅଛି ନାହୁଁ, କିନ୍ତୁ ଆମମାନେ ନୂଆ ସୃଷ୍ଟି ହେଇଛୁ। ଆମମାନଙ୍କ ଆତ୍ମା ନୂତନୀକୃତ ହୋଇଅଛି। ଯୋହନ 3ରେ ଲେଖା ଅଛି କି ଉର୍ଦ୍ଧ୍ୱରୁ ଯଦି ଆମମାନେ ଜାତ ହେବା ନାହିଁ, ତାହେଲେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ଆଉ ଆମମାନଙ୍କର ଏହି ଉର୍ଦ୍ଧ୍ୱରୁ ଜାତ ହେବାଟା କୌଣସି ରକ୍ତ ମାଂସ ଦ୍ୱାରା ନୁହେଁ କିମ୍ବା ମନୁଷ୍ୟର ଇଚ୍ଛାରୁ ହୁଏ ନାହିଁ, ପରମେଶ୍ୱରଙ୍କ ଠାରୁ ହୁଏ, ଯାହାକି ଯୋହନ ତାର 1ର 12 ଆଉ 13ରେ ଲେଖା ଅଛି। ପରମେଶ୍ୱର ଆମମାନଙ୍କୁ ନୂତନ ସୃଷ୍ଟି କରିଛନ୍ତି। ଆମମାନେ ଯଦି ଖ୍ରୀଷ୍ଟଙ୍କ ଠାରେ ଅଛୁ, ତାହେଲେ ଆମମାନେ ନୂତନ ସୃଷ୍ଟି ହୋଇଅଛୁ। ଆମମାନଙ୍କ ପୁରାତନ ସ୍ୱଭାବ, ପୁରାତନ ବିଷୟ ସବୁ କ'ଣ ହେଇଛି? ଲୋପ ହୋଇଅଛି। ଆମମାନଙ୍କ ପାପର ସ୍ୱଭାବ, ପାପର ପ୍ରତିରୂପ ସବୁ ଲୋପ ହୋଇଅଛି। ଆମମାନେ ଖ୍ରୀଷ୍ଟଙ୍କ ଠାରେ ଅଛୁ, ତାର ଅର୍ଥ ହେଲା କି ଆମମାନେ ନୂଆ ହେଇଅଛୁ, ନୂତନୀକୃତ ହେଇଅଛୁ। ଆଉ ଏହି ଯେଉଁ ପ୍ରତିରୂପ, ଖ୍ରୀଷ୍ଟଙ୍କ ପ୍ରତିରୂପ ଆମମାନଙ୍କ ଜୀବନରେ ଅଛି, ପ୍ରତିମୂର୍ତ୍ତିରେ ଆମମାନେ ଯେଉଁ ଅନୁରୂପ ହେବା ପାଇଁ ସୃଷ୍ଟି ହେଇଛୁ, ଆହ୍ୱାନ ପ୍ରାପ୍ତ ହେଇଅଛୁ, ସେଥିପାଇଁ ଆମମାନଙ୍କୁ ଯେଉଁ ଧାର୍ମିକ କ୍ଷୟ ଅଛନ୍ତି, ଦିନେ ଆମେ ସମ୍ପୂର୍ଣ୍ଣ ଭାବରେ ଏଇ ଖ୍ରୀଷ୍ଟଙ୍କ ପ୍ରତିମୂର୍ତ୍ତିରେ ଆମେ ରୂପାନ୍ତରିତ ହେବା। ଆମମାନେ କମ୍ପ୍ଲିଟଲି ଚେଞ୍ଜ ହେଇଯିବା, ଆମମାନେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତିତ ହେବା। ଯେପରି ଆଦମ ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଆଉ ସାଦୃଶ୍ୟରେ ନିର୍ମାଣ କରାଗଲେ, ନିଷ୍ପାପୀ ଭାବରେ, ସରଳ ଭାବରେ ସୃଷ୍ଟି ହେଲେ, କିନ୍ତୁ ଆଦମ କ'ଣ ମନୋନୀତ କଲା? ପରମେଶ୍ୱରଙ୍କ ବିରୁଦ୍ଧରେ ଅନାଜ୍ଞା ହେବା ପାଇଁ ମନୋନୀତ କଲା ଆଉ ମନା କରିଥିବା ଫଳକୁ ସେ ଖାଇଲା। କିନ୍ତୁ ଆଦମଙ୍କ ଠାରୁ ଜାତ ପ୍ରତ୍ୟେକ ମନୁଷ୍ୟ ଆଦମଙ୍କ ସଦୃଶ୍ୟରେ, ଆଦମଙ୍କ ପ୍ରତିରୂପରେ ନିର୍ମିତ ହେଲେ, ଯାହାକି ପାପ। ଆମମାନେ ପ୍ରତ୍ୟେକ ଈଶ୍ୱରଙ୍କ କ୍ରୋଧର ପାତ୍ର ହେଲୁ, ପ୍ରତ୍ୟେକ ଅପରାଧ ଓ ପାପରେ ମୃତ ହେଲୁ, ପରମେଶ୍ୱରଙ୍କ ଠାରୁ ବିଚ୍ଛିନ୍ନ ହେଲୁ। କିନ୍ତୁ ଯୀଶୁ ଖ୍ରୀଷ୍ଟ, ଈଶ୍ୱରଙ୍କ ପୁତ୍ର, ଯିଏକି ସ୍ୱୟଂ ଈଶ୍ୱର, ସେ ଆମମାନଙ୍କ ନିମନ୍ତେ ଦେହବନ୍ତ ହେଲେ, ସେ ଆମମାନଙ୍କୁ ଉଦ୍ଧାର କଲେ, ସେ ଆମମାନଙ୍କ ନିମନ୍ତେ ମୃତ୍ୟୁବରଣ କଲେ, ସେ ଆମମାନଙ୍କର ପାପର ପ୍ରାୟଶ୍ଚିତ ସ୍ୱରୂପ ହେଲେ। ଆଉ ପରମେଶ୍ୱର ଆପଣା ପୁତ୍ରଙ୍କ ପ୍ରତିମୂର୍ତ୍ତିର ଅନୁରୂପ ହେବା ନିମନ୍ତେ ସେ ଆଜି ଆମମାନଙ୍କୁ ଆହ୍ୱାନ କରିଛନ୍ତି। ଆଉ ଯଦି ଆମମାନେ ତାହାଙ୍କ ଆହ୍ୱାନର ଯଦି ଆମମାନେ ସ୍ୱୀକାର କରିଛୁ, ତାହାଙ୍କୁ ଯଦି ୟେସ୍ କହିଛୁ, ତାହାଙ୍କ ନିକଟକୁ ଆସିଛୁ, ପାପ ସ୍ୱୀକାର କରିଛୁ, ତାହେଲେ ସେ ଆମମାନଙ୍କୁ ଧାର୍ମିକ ଗଣନା କଲେ। ଆମମାନଙ୍କ ଧାର୍ମିକ ଗଣନା ଆମମାନଙ୍କ କାର୍ଯ୍ୟ ହେତୁରୁ ନୁହେଁ, କିନ୍ତୁ ପରମେଶ୍ୱରଙ୍କର ଦାନ। ଆଉ ଏହି ଖ୍ରୀଷ୍ଟଙ୍କ ପ୍ରତିରୂପରେ ଆମମାନେ ରୂପାନ୍ତରିତ ହେବା, କାରଣ ବାକ୍ୟ କୁହେ ପ୍ରଥମ ଯୋହନ ତାର 1ର, ସରି, ପ୍ରଥମ ଯୋହନ ତାର 3 ପର୍ବର 2 ପଦ ବାହାର କରନ୍ତୁ। ଆଉ ଜଣେ ବାହାର କରନ୍ତୁ ପ୍ରଥମ କରିନ୍ଥୀୟ ତାର 15 ପର୍ବ 49 ପଦ। ଦୁଇଟା ପଦ ଯାକ ଆମେ ପଢ଼ିବା। ପ୍ରଥମ ଯୋହନ ତାର 3 ପର୍ବର 2 ପଦ ଆଉ ପ୍ରଥମ କରିନ୍ଥୀୟ 15ର 49। ପ୍ରଥମ ଆମେ ପଢ଼ିବା ପ୍ରଥମ ଯୋହନ ତାର 3ର 2। ବାକ୍ୟରେ ଲେଖା ଅଛି କି, ହେ ପ୍ରିୟମାନେ, ବର୍ତ୍ତମାନ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ଅଟୁ, ଆଉ ଆମ୍ଭେମାନେ କ'ଣ ହେବା ତାହା ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। ଆମ୍ଭେମାନେ ଜାଣୁ ଯେ ସେ ଯେତେବେଳେ ପ୍ରକାଶିତ ହେବେ, ସେତେବେଳେ ଆମ୍ଭେମାନେ ତାହାଙ୍କ ସଦୃଶ୍ୟ ହେବା, କାରଣ ସେ ଯେପରି, ଆମ୍ଭେମାନେ ସେହିପରି ତାହାଙ୍କୁ ଦର୍ଶନ କରିବା। ଯୀଶୁ ଖ୍ରୀଷ୍ଟ କି ପ୍ରକାର ରହିବେ ବା ତାହାଙ୍କର ସ୍ୱରୂପ କ'ଣ, ତାହାଙ୍କ ପ୍ରତିମୂର୍ତ୍ତି କ'ଣ, ତାହାଙ୍କର ଆମେ କି ପ୍ରକାର ତାହାଙ୍କୁ ପ୍ରକାଶ କରିବା, ତାହାଙ୍କୁ କି ପ୍ରକାର ଆମେ ଦେଖିବା, ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। ତାଙ୍କର ଗୌରବର ରୂପ କ'ଣ ପ୍ରକାଶିତ ହୋଇନାହିଁ। କିନ୍ତୁ ଯେତେବେଳେ ଆମେମାନେ ତାହାଙ୍କୁ ଦେଖିବା, ସେ ଗୌରବମୟ ଖ୍ରୀଷ୍ଟଙ୍କୁ, ଗୌରବମୟ ଯୀଶୁଙ୍କୁ ଯେତେବେଳେ ଆମେ ଦେଖିବା, ଆମ୍ଭେମାନେ ମଧ୍ୟ ସେହିପରି ତାହାଙ୍କୁ ଦର୍ଶନ କରିବା, ସେ ଯେପରି ଅଛନ୍ତି। Praise the Lord. ସେ ଯେ ପ୍ରକାର ଅଛନ୍ତି, ଆମମାନେ ତାହାଙ୍କୁ ସେଇ ପ୍ରକାର ହିଁ ଆମମାନେ ଦେଖିବା। ଆମମାନେ ତାହାଙ୍କ ପରି ହେବା। ତାହାଙ୍କ ଗୌରବ ଆମମାନଙ୍କର ଗୌରବ ହେବ, କାରଣ ଆମମାନେ ତାହାଙ୍କ ପ୍ରତିମୂର୍ତ୍ତିରେ ରୂପାନ୍ତରିତ ହେଉଛୁ। ପ୍ରଥମ କରିନ୍ଥୀୟ ତାର 15ର 49 ପଦରେ ଲେଖା ଅଛି, ଆଉ ଆମ୍ଭେମାନେ ଯେପରି ମୃତ୍ତିକାରେ ନିର୍ମିତ ସେଇ ମନୁଷ୍ୟର ପ୍ରତିମୂର୍ତ୍ତି ଧାରଣ କରିଅଛୁ, ସେପରି ସେଇ ସ୍ୱର୍ଗୀୟ ବ୍ୟକ୍ତିଙ୍କ ପ୍ରତିମୂର୍ତ୍ତି ମଧ୍ୟ ଧାରଣ କରିବା। Praise the Lord. ଆଦମଙ୍କ ପ୍ରତିମୂର୍ତ୍ତି ବା ମିଟ୍ଟିର ସନ୍ତାନ ସନ୍ତତି ଆମମାନେ ଆଜି ଅଟୁ। ଆମମାନେ ଯେପରି ମନୁଷ୍ୟ ଆଦମର ପ୍ରତିମୂର୍ତ୍ତି ଆମମାନେ ଧାରଣ କରିଅଛୁ, ଆମମାନେ ଶାରୀରିକ ହେଇଛୁ, ସେହିପରି, ଠିକ୍ ସେହିପରି ଆମମାନେ ସ୍ୱର୍ଗୀୟ ବ୍ୟକ୍ତି ବା ଯୀଶୁ ଖ୍ରୀଷ୍ଟଙ୍କ ପ୍ରତିମୂର୍ତ୍ତି ମଧ୍ୟ ଆମମାନେ ଧାରଣ କରିବା। Praise the Lord. ଯଦି ଆମମାନେ ଆଜି ଆହୁତ ହେଇଛୁ, ଯଦି ଆମମାନେ ଖ୍ରୀଷ୍ଟଙ୍କ ଠାରେ ଅଛୁ, ତାହେଲେ ଆମମାନେ ନିଶ୍ଚୟ ତାହାଙ୍କୁ ସେଇ ପ୍ରକାର ହିଁ ଦେଖିବା ଯେପରି ଖ୍ରୀଷ୍ଟ ଆଜି ଅଛନ୍ତି। ପ୍ରଥମ ଯୋହନ ଆମେ ଯାହା ପାଠ କଲୁ। ଆଉ ଆମମାନେ ଦିନ ପ୍ରତିଦିନ ଆମମାନେ କ'ଣ ରୂପାନ୍ତରିତ ହେଉଛୁ, ଆମମାନେ ଖ୍ରୀଷ୍ଟଙ୍କ ସାଦୃଶ୍ୟରେ ପରିବର୍ତ୍ତିତ ହେଉଛୁ। ତ ଆଜି ଆମମାନେ କାହାର ପ୍ରତିମୂର୍ତ୍ତି? ଆମମାନେ ଆଦମଙ୍କ ପ୍ରତିମୂର୍ତ୍ତିରେ ଆମମାନେ ଆଜି ଜୀବନଯାପନ କରୁଛୁ ନା ଖ୍ରୀଷ୍ଟଙ୍କ ପ୍ରତିମୂର୍ତ୍ତିରେ ଆଜି ଆମମାନେ ରୂପାନ୍ତରିତ ହେଉଛୁ? କାରଣ ଆଦମଙ୍କ ପ୍ରତିମୂର୍ତ୍ତିର ଅର୍ଥ ହେଲା କି ତାହାଙ୍କ ସଦୃଶ୍ୟରେ ଆମେ ଜୀବନଯାପନ କରୁଛୁ। ଯେପରି ସେ ପାପ କଲେ, ଆମମାନେ ଆଜି ମଧ୍ୟ ଆମମାନେ ପାପରେ ଜୀବନଯାପନ କରୁଅଛୁ। ଆମମାନେ ଈଶ୍ୱରଙ୍କ କ୍ରୋଧର ପାତ୍ର ହୋଇଛୁ, ଈଶ୍ୱରଙ୍କ ଠାରୁ ବିତାଡ଼ିତ ହୋଇଛୁ, ଈଶ୍ୱରଙ୍କ ଠାରୁ ନିକଟରୁ ଆମମାନେ ଦୂର ହୋଇକି ଅଛୁ ନା ଆମମାନେ ଖ୍ରୀଷ୍ଟଙ୍କ ପ୍ରତିମୂର୍ତ୍ତିରେ ଆମେ ରୂପାନ୍ତର ହେଇଛୁ? ସେ ପରମେଶ୍ୱର ଯେଉଁ ଆପଣା ପୁତ୍ରଙ୍କ ସ୍ୱରୂପରେ ଆମମାନଙ୍କୁ ନିର୍ମାଣ କରିବା ନିମନ୍ତେ, ପୁତ୍ରଙ୍କ ପ୍ରତିମୂର୍ତ୍ତିରେ ଅନୁରୂପ ହେବା ନିମନ୍ତେ ଯେଉଁ ପୂର୍ବରୁ ନିରୂପଣ କଲେ ଓ ଆମମାନଙ୍କୁ ଆହ୍ୱାନ କଲେ, ଆମମାନଙ୍କୁ ଧାର୍ମିକ ବୋଲିକି ଗଣନା କଲେ, ତାହାଙ୍କ ସ୍ୱରୂପରେ ଆମେ ପରିବର୍ତ୍ତିତ ହେଉଛୁ। ଆଜି ଆମେ ନିଜକୁ ପ୍ରଶ୍ନ କରିବା କି ଆମମାନେ କାହାର ପ୍ରତିମୂର୍ତ୍ତିରେ ଆମେ ରୂପାନ୍ତରିତ ହେଉଛୁ? ଯେତେବେଳେ ସେଇଦିନ ଉପସ୍ଥିତ ହେବ, ସେଦିନ ଉପସ୍ଥିତ ହେବା ପୂର୍ବରୁ, ଯୀଶୁଙ୍କର ଦ୍ୱିତୀୟ ଆଗମନ ପୂର୍ବରୁ ଆଜି ଆମେମାନେ କାହାର ପ୍ରତିମୂର୍ତ୍ତି ଧାରଣ କରିଅଛୁ? ଆମେ କି ଚେଞ୍ଜ ହେଇଛୁ? ଆମେ କି ଖ୍ରୀଷ୍ଟଙ୍କର ନିକଟକୁ ଆସି ଖ୍ରୀଷ୍ଟଙ୍କ ପ୍ରତିମୂର୍ତ୍ତି ଧାରଣ କରିଛୁ ନା ଆମେ ଆଦମଙ୍କ ପ୍ରତିମୂର୍ତ୍ତି ଧାରଣ କରିଅଛୁ ନା ମାନେ ଯୀଶୁଙ୍କ ସ୍ୱରୂପ ହୋଇଅଛୁ? ଗୋଟିଏ ପଦ ପଢ଼ିକି ଆମେ ଲାଷ୍ଟ କରିବା। ମାଥିଉ ତାର 22 ପର୍ବର 20 ଆଉ 21 ପଦ ପଢ଼ିବା। मत्ती 22 का 20 और 21।
उसने उनसे पूछा, यह छाप और नाम किसका है? उन्होंने उससे कहा, कैसर का है। तब उसने उससे कहा, जो कैसर का है वह कैसर को और जो परमेश्वर का है वह परमेश्वर को दो। आमीन।
Praise the Lord. A story ତ ଆମେ ଜାଣିଥିବା, ଯୀଶୁ କ'ଣ ପାଇଁ ସେ ପ୍ରଶ୍ନ ପଚାରିଲେ। ଯେତେବେଳେ ଯୀଶୁଙ୍କୁ ପରୀକ୍ଷା କରିବା ନିମନ୍ତେ ସେମାନେ ଆଣିକି ଗୋଟେ କଏନ୍ ଦେଲେ କି ଯଦି ଆମେମାନେ ଖ୍ରୀଷ୍ଟଙ୍କର, ଯଦି ଆମେ ଅବ୍ରାହମଙ୍କ ସନ୍ତାନ, ତାହେଲେ ଆମମାନେ ଏଇ କଏନ୍ ଆମେ କର ଦେବା କି ନାହିଁ? ତ ଯୀଶୁ ସେତେବେଳେ ଏହି ବାକ୍ୟ କହିଲେ ବା ପ୍ରଶ୍ନ ପଚାରିଲେ, ଏହି ମୂର୍ତ୍ତି ଓ ନାମ କାର? କଏନ୍ ଧରିଲେ, ସେ ଅଧୁଳି ଦେଖେଇଲେ ଆଉ କହିଲେ କି ଏହି ପ୍ରତିମୂର୍ତ୍ତି ଓ ନାମ କାହାର? ସେମାନେ କ'ଣ କହିଲେ? କାଇସରଙ୍କର। ଯେଉଁ କଏନ୍ ଥିଲା, ସେ କଏନ୍ରେ କାଇସରଙ୍କର ମୂର୍ତ୍ତି ଥିଲା, ପ୍ରତିମୂର୍ତ୍ତି ଥିଲା, ଛବି ଥିଲା। ସେଥିପାଇଁ ଯୀଶୁ କହିଲେ କି, ସେମାନେ କହିଲେ କି କାଇସରଙ୍କର। ସେଥିରେ ସେ ବା ଯୀଶୁ ସେମାନଙ୍କୁ କହିଲେ, ତେବେ କାଇସରଙ୍କର ଯାହା ତାହା କାଇସରଙ୍କୁ ଦିଅ, ପୁଣି ଈଶ୍ୱରଙ୍କର ଯାହା ତାହା ଈଶ୍ୱରଙ୍କୁ ଦିଅ। ତ ଆଜି ଆମମାନଙ୍କ ଏହି ଜୀବନ କାହାର ପ୍ରତିମୂର୍ତ୍ତିରେ ଆମମାନେ ସୃଷ୍ଟି ହେଇଛୁ? ଆଜି କାହାର ପ୍ରତିମୂର୍ତ୍ତି ଆମମାନେ? ଜଗତର, ଶୈତାନର, ଆଦମର ନା ଈଶ୍ୱରଙ୍କର, ଖ୍ରୀଷ୍ଟଙ୍କର? ଯଦି ଈଶ୍ୱରଙ୍କର, ତାହେଲେ ଏହି ଶରୀରକୁ ଆମେ ଈଶ୍ୱରଙ୍କୁ ଦେବା। ଯଦି ଜଗତର, ତାହେଲେ ଜଗତକୁ ଦେବା। କାହାର ଶରୀର ଆମମାନଙ୍କର? ଆମମାନଙ୍କ ଆଜିର ଏ ପ୍ରତିମୂର୍ତ୍ତି କାହାର? ଯାହା ଈଶ୍ୱରଙ୍କର, ତାହା ଈଶ୍ୱରଙ୍କୁ ଦିଅ ବୋଲିକି ଯୀଶୁ ଖ୍ରୀଷ୍ଟ କହିଲେ। Praise the Lord. ତ ଆଜି ଯେଉଁ ଆମମାନେ ବାକ୍ୟ ପଢ଼ିଲୁ, ଆଦି ପୁସ୍ତକ ତାର 5 ପର୍ବ 1ରୁ 3ରେ, ପରମେଶ୍ୱର ଆମମାନଙ୍କୁ ଆପଣା ସାଦୃଶ୍ୟ ବା ମନୁଷ୍ୟକୁ ଆପଣା ସାଦୃଶ୍ୟର ପ୍ରତିମୂର୍ତ୍ତିରେ ନିର୍ମିତ କଲେ। କିନ୍ତୁ ମନୁଷ୍ୟ ପାପ କଲା। ପାପ କରିବା ଦ୍ୱାରା ଆପଣା ସାଦୃଶ୍ୟ ଓ ଆପଣା ପ୍ରତିମୂର୍ତ୍ତିରେ ସେ ପୁତ୍ର ସନ୍ତାନ ସନ୍ତତି ଜାତ କଲା, ଯଦ୍ୱାରା ଆଜି ପର୍ଯ୍ୟନ୍ତ ଆମମାନେ ସେ ପାପର ସନ୍ତାନ ସନ୍ତତି ହେଇଅଛୁ। କିନ୍ତୁ ଖ୍ରୀଷ୍ଟ ଆମମାନଙ୍କ ତ୍ରାଣକର୍ତ୍ତା, ଯିଏକି ସ୍ୱୟଂ ଈଶ୍ୱର, ସେ ମନୁଷ୍ୟ ରୂପ ଧାରଣ କଲେ, ସେ ମନୁଷ୍ୟ ଦେହ ମାଂସ ଧରି ରୂପ ଧାରଣ କଲେ, ସେ ଆମମାନଙ୍କ ପରି ହେଲେ ଆଉ ଆମମାନଙ୍କୁ ଏହି ପାପର ବନ୍ଧନରୁ, ଏହି ପାପର ମୁକ୍ତ କଲେ ଆଉ ଆପଣା ସ୍ୱରୂପରେ, ଆପଣା ପ୍ରତିମୂର୍ତ୍ତିରେ ସେ ଆମମାନଙ୍କୁ ରୂପାନ୍ତରିତ କରୁଛନ୍ତି। ତ ଆଜି ଆମମାନେ ସେଇ ପାପରେ ଅଛୁ ନା ଆଜି ଆମମାନେ ଖ୍ରୀଷ୍ଟଙ୍କୁ ପାଇକି ଖ୍ରୀଷ୍ଟଙ୍କ ପ୍ରତିମୂର୍ତ୍ତିରେ ଆମମାନେ ପରିବର୍ତ୍ତିତ ହେଉଛୁ? ଯଦି ଆମମାନେ ଖ୍ରୀଷ୍ଟଙ୍କ ଠାରେ ପରିବର୍ତ୍ତିତ ହେଉଛୁ, ତାହେଲେ ଖ୍ରୀଷ୍ଟଙ୍କର ଯାହା ତାହା ଆମମାନେ ଖ୍ରୀଷ୍ଟଙ୍କୁ ଦେବା, ଈଶ୍ୱରଙ୍କର ଯାହା ତାହା ଈଶ୍ୱରଙ୍କୁ ଦେବା, କାରଣ ଆମମାନଙ୍କ ଶରୀର ପବିତ୍ର ଆତ୍ମାଙ୍କ ମନ୍ଦିର ଅଟେ। Praise the Lord. ପ୍ରାର୍ଥନା କରିବା।